ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ପୌର ପରୀକ୍ଷା। ତ ପୌର ପରୀକ୍ଷାକୁ ନେଇ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ମନୋରଞ୍ଜନ ଦାସ, କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆମ ସହିତ ମଧ୍ୟ ଆଜି ଯେଉଁ ମେୟର ପ୍ରାର୍ଥୀ ଘୋଷଣା କରାଯାଇଛି, ସେମାନେ ମଧ୍ୟ ଫୋନ୍ ଲାଇନ୍ରେ ରଖିବାକୁ ଆମେ ଚେଷ୍ଟା କରୁଛୁ ଏବଂ କଂଗ୍ରେସର ମେୟର ପ୍ରାର୍ଥୀ କଟକରୁ ଆମ ସହିତ ଗିରିବାଳା ବେହେରା ମଧ୍ୟ ଉପସ୍ଥିତ ରହୁଛନ୍ତି। ଏହାଛଡ଼ା ଆମେ ସୁଲୋଚନା ଦାସ ଏବଂ ନୂଆ ସୁନୀତି ମୁଣ୍ଡ, ଯିଏ ଭାରତୀୟ ଜନତା ପାର୍ଟିରୁ ମେୟର ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବିଜେଡ଼ିରୁ ଯିଏ ସୁହାସ ସିଂ କଟକ ମେୟର ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ, ତାଙ୍କ ସହିତ ମଧ୍ୟ କଥା ହେବା ପାଇଁ ଚେଷ୍ଟା କରିବା। ଆଲୋଚନା ଆରମ୍ଭ କରିବା ପୌର ପରୀକ୍ଷାକୁ ନେଇକରି। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାଜୟ ହେଲେ ମଧ୍ୟ ଆପଣ 2 ନମ୍ବର ଏବଂ 3 ନମ୍ବର ପାଇଁ ମୋଟାମୋଟି ଭାରତୀୟ ଜନତା ପାର୍ଟି ପାଇଁ ଖୁବ୍ ଜୋରଦାର ଲଢ଼େଇ ହେଲା। ଯଦିଓ ଆପଣ 3 ନମ୍ବରରେ ରହିଲେ, କିନ୍ତୁ ଇଏ ଆପଣଙ୍କ ପାଇଁ ଗୋଟେ ପୁଣି ଥରେ ସୁଯୋଗ ସୃଷ୍ଟି କରିଛି 2 ନମ୍ବର ସ୍ଥାନକୁ ଆସିବା ପାଇଁ।
ଦେଖନ୍ତୁ, ଆମେ ଆମର ଦଳୀୟ ଦୃଷ୍ଟିକୋଣରୁ ମୁଁ ତ ସେତେବେଳେ ବି ଆପଣଙ୍କୁ କହିଥିଲି ଯେ ଆମେ ପଞ୍ଚାୟତ ନିର୍ବାଚନରେ ଆମର ଯାହା କିଛି ବେଷ୍ଟ ଏଫର୍ଟ ଥିଲା ଆମେ ତାକୁ ଦେଇଥିଲୁ। ଏବଂ ନିଶ୍ଚିତ ଭାବରେ ଆମେ ଦେଖିଲେ ଯେ ବିଜୁ ଜନତା ଦଳ ତାର ଟୋଟାଲ ସାରା ରାଜ୍ୟରେ ଯେପରି ଭାବରେ ତାର ବାଜା ବଜେଇଲା ଏବଂ ତାଙ୍କର ଜୟଲାଭ ହେଲା, ଆମେ ତାକୁ ସ୍ୱୀକାର ମଧ୍ୟ କଲେ। ଏବଂ ସେଇ ସମୟ ଭିତରେ ରେଜଲ୍ଟ ଆଉ ନ ଆସିବା ପୂର୍ବରୁ ମଧ୍ୟ ଆମେ ଦେଖିଲେ ଯେ ପୌରପାଳିକା ପାଇଁ ନିର୍ବାଚନ କମିଶନ ତାରିଖ ବି ଘୋଷଣା କରିଛନ୍ତି। ସେଇ ସମୟରୁ ମଧ୍ୟ ଆମେ ବି ଆମର ଯାହା ପ୍ରସ୍ତୁତି ଥିଲା, ଆମର ଯେଉଁ କାର୍ଯ୍ୟକ୍ରମ ଚିଠା ଥିଲା ଯେ ମେୟର ଏବଂ କର୍ପୋରେଟରମାନଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିବା କଥା ଏବଂ ବିଭିନ୍ନ ଜାଗାରେ କାଉନସିଲର ଏବଂ କର୍ପୋରେଟର ଅନ୍ୟାନ୍ୟ ଯେଉଁ ପରିଷଦ ଗୁଡ଼ିକ ଅଛି, ମହାନଗର ନିଗମ ଗୁଡ଼ିକ ଯେଉଁଠି ବନ୍ଦ ଅଛି ତ ବନ୍ଦ ଅଛି କୋର୍ଟଙ୍କର ନିର୍ଦ୍ଦେଶରେ, ବାକି ଜାଗାରେ ଟିକଟ ଦିଆଯିବ ଏବଂ ଲଢ଼େଇ ହେବ। ତ ଆମେ ଦେଖିଲେ ନିଶ୍ଚିତ ଭାବରେ ଯେ ବିଜୁ ଜନତା ଦଳର ଦବଦବା ରହିଲା, ଲୋକ ମଧ୍ୟ ଗୋଟେ ପାଖିଆ ଭାବରେ ଭୋଟ ଦେଲେ। ଏବଂ ଯେଉଁ 2 ନମ୍ବର 3 ନମ୍ବର କଥା ଆପଣ କହୁଛନ୍ତି, ଆମେ କହିନୁ ଯେ ଆମେ ଗୁଡ଼ାଏ ଭଲ ଫଳ କରିପାରିବୁ ବୋଲି। ଆମର ଯାହା ଥିଲା ରେଜଲ୍ଟ ସେ ପଞ୍ଚାୟତରେ ଆମେ ତାଠାରୁ ଭଲ କରିବା ପାଇଁ ଚେଷ୍ଟା କରୁଛୁ।
ଏ 20-25 ଦିନ ଭିତରେ କ'ଣ ଏମିତି ବ୍ୟାପକ ପରିବର୍ତ୍ତନ ଆସିଯିବ ଯେ ଆପଣ ଭାବୁଛନ୍ତି ଆପଣ ଭଲ କରିଦେବେ ପଞ୍ଚାୟତ ନିର୍ବାଚନ ଅପେକ୍ଷା?
20-25 ଦିନର କଥା ନୁହେଁ, ଆମେ ତ ନିଶ୍ଚିତ ପଞ୍ଚାୟତ କଥା, ଗାଁ ଗଣ୍ଡା, ସେଠି ମଧ୍ୟ ପାଖରେ ସହର ଅଛି, ସହର ଲାଗିଛି। ଇଏ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ସେ ଦୃଷ୍ଟିରୁ ସ୍ପଷ୍ଟ କଥା, ଆମେ ସାଙ୍ଗଠନିକ ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ କହିଛି, ଟିଭିରେ ମଧ୍ୟ କଥାବାର୍ତ୍ତା ହେଉଛି ଯେ ସାଙ୍ଗଠନିକ ଦୁର୍ବଳତା ଆମର ମଧ୍ୟ ରହିଛି, କିନ୍ତୁ ସେମାନେ ଆହେଡ଼ ଅଛନ୍ତି।
ଯେ ଆପଣ ସେ ତ୍ରୁଟିକୁ ଏତେ କମ ସମୟ ଭିତରେ କେମିତି ସଜାଡ଼ି ଦେଇଛନ୍ତି ବୋଲି ଭାବୁଛନ୍ତି?
ତ୍ରୁଟି ଏଇଆ ହେଲା କଥା, ଯେଉଁ ଯେହେତୁ ଆର ସୀମା ଛୋଟ ହେଲା ଏବଂ ଏଠି ସହରାଞ୍ଚଳରେ କିଛି ଭୋଟର ମଧ୍ୟ ସଚେତନ ରହୁଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମ ପ୍ରତି ବିମୁଖ ରହୁଛନ୍ତି, ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ାକ ହଁ, ଯେଉଁ କିଛି କିଛି ଜାଗାରେ, ବହୁତ ଜାଗାରେ ଅସନ୍ତୋଷ ଅଛି, ତାକୁ ମଧ୍ୟ ଆମେ ଏନକ୍ୟାଶ କରିବାକୁ ଚେଷ୍ଟା କରୁଛୁ।
ଅସନ୍ତୋଷ ଅଛି ବୋଲି କହୁଛନ୍ତି। ଓକେ, ଆପଣ ଚେଷ୍ଟା କରିଛନ୍ତି, କିନ୍ତୁ ଏତେ କମ୍ ସମୟ ଭିତରେ ମୋତେ ଲାଗୁଛି ବୋଧହୁଏ ସମୟ ବହୁତ କମ୍ ରହିଲା ବିରୋଧୀଙ୍କ ପାଖରେ ଏବଂ ଆହ୍ୱାନ ତ ଅପ୍ରମିତ, ଅର୍ଥାତ୍ ପାହାଡ଼ ଭଳିଆ ଚ୍ୟାଲେଞ୍ଜ ସେମାନଙ୍କ ଆଗରେ। ଗିରିବେଳା ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଦେଉଛୁ ଯେ ଆପଣଙ୍କୁ ମେୟର ପ୍ରାର୍ଥୀ କରିଛି କଂଗ୍ରେସ କଟକରୁ, ବଡ଼ ଭରସା ଏବଂ ବିଶ୍ୱାସର ସହିତ, କାରଣ ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ ଯେଉଁ କାମ ଦେଖାଯାଇଛି, ବୋଧହୁଏ ଆପଣଙ୍କ ଦକ୍ଷତା, ଅଭିଜ୍ଞତା, ସାଙ୍ଗଠନିକ ଯେଉଁ ସ୍ତରରେ ଆପଣ ପରିଶ୍ରମ କରିଛନ୍ତି, ତାହା ଆଜି ରିଫ୍ଲେକ୍ଟ କରୁଛି।
ଧନ୍ୟବାଦ ଭବାନୀ ବାବୁ। ସର୍ବପ୍ରଥମେ ମୁଁ କଟକ ଏବଂ ଭୁବନେଶ୍ୱରର ସମସ୍ତ ମେୟର ପ୍ରାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଯାହା ହଉ, ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ମୋର କଂଗ୍ରେସ ଦଳ କଟକ ସହରର ସମସ୍ତ ଜନସାଧାରଣ, ସମସ୍ତ ମୁରବୀ, ବିଶେଷ କରିକିରି ମୋର ନେତୃବୃନ୍ଦ, ମୋର ଯେତେ ଶୁଭେଚ୍ଛୁ, ତାଙ୍କର ଭଲ ପାଇବା ଆଉ ତାଙ୍କର ବିଶ୍ୱାସ ପାଇଁ ଆଜି କଂଗ୍ରେସ ଦଳ ମୋତେ କଟକର ବିଧାୟକ ଆଉ ତାଙ୍କର ଭଲ ପାଇବା ପାଇଁ ଆଜି ମୋତେ ଟିକଟ ମିଳିଛି ମେୟର ପ୍ରାର୍ଥୀ ଭାବରେ। ଆଉ ମୁଁ କଟକ ସହର ମୋର ଏନ୍ତୁଡ଼ିଶାଳ ନୁହେଁ ସତ କଥା, କିନ୍ତୁ ମୁଁ ପିଲାଟି ଦିନରୁ ଏଇଠି ସ୍କୁଲ କଲେଜରେ ପାଠ ପଢ଼ିଛି। ସ୍କୁଲ କଲେଜ କ୍ୟାରିୟରରୁ ମୁଁ ରାଜନୀତିରେ କଲେଜ ୟୁନିୟନଠୁ ଆରମ୍ଭ କରିକିରି ଅଦ୍ୟାବଧି କଂଗ୍ରେସ ଦଳରେ ମୁଁ ଯୋଗ ଦେଇଛି। ପିଲାଟି ଦିନରୁ କଂଗ୍ରେସ ଦଳରେ ବାନର ସେନା ଭାବରେ କାର୍ଯ୍ୟ କରୁଥିଲି ବିଭିନ୍ନ ନେତୃବୃନ୍ଦଙ୍କ ସହିତ। ତାପରେ ଯେତେବେଳେ ମୁଁ ବିଧିବଦ୍ଧ ଭାବରେ କଲେଜ ପରେ କାମ କଲି ସେ କଂଗ୍ରେସ ଦଳରେ, ଆଉ ମୁଁ କୌଣସି ଦଳକୁ ଯାଇନି କିମ୍ବା ସେ ଆଶା ମଧ୍ୟ କରିନି। ଦୁଃଖ ସୁଖରେ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ନିରବଚ୍ଛିନ୍ନ ନିରନ୍ତର ଭାବରେ କଟକ ସହରରେ କଟକ ଲୋକମାନଙ୍କ ପାଇଁ, କଟକ ସମସ୍ୟା ସହିତ, ଗଳିକନ୍ଦି ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି ଏବଂ କାମ କରୁଛି।
2014ରେ ଦଳ ତରଫରୁ ମୋତେ ଟିକଟ ମିଳିଥିଲା କର୍ପୋରେଟର ପାଇଁ। ମୁଁ ମଧ୍ୟ ଗୋଟେ ୱାର୍ଡ଼ରୁ ସେତେବେଳେ ଠିଆ ହେଇଥିଲି, କିନ୍ତୁ ମୋର ସେତେବେଳେ ବିଜୟୀ ହେଇଥିଲା। ମୋର ୱାର୍ଡ଼ବାସୀମାନେ ମୋତେ ଭୋଟ ଦେଇକରି ବିଜୟୀ କରିଥିଲେ ଏବଂ ଏଭଳି ଭାବରେ ମୋର ଆତ୍ମବିଶ୍ୱାସ ବଢ଼ିଗଲା। ମୁଁ କେବଳ ଗୋଟେ ୱାର୍ଡ଼ରେ ସିନା ଥିଲି, ସାରା କଟକ ସହରର ମୁଁ କାମ କରିବାର ସୁଯୋଗ ପାଇଥିଲି। ଦଳ ତରଫରୁ ମୋତେ ହାଉସ୍ ଭିତରେ ମଧ୍ୟ ବିରୋଧୀ ଦଳର ସୁଯୋଗ ଦିଆଯାଇଥିଲା। ପ୍ରତ୍ୟେକ କ୍ଷେତ୍ରରେ ମହାନଗର ନିଗମର ଯେଉଁ ଦୁର୍ନୀତି, ମହାନଗର ନିଗମର ଯେଉଁ ସମସ୍ୟା, ଆମେ କଂଗ୍ରେସ ଦଳରୁ ସେତେବେଳେ 10 ଜଣ କର୍ପୋରେଟର ଥିଲୁ, ସାଲିସ ବିହୀନ ଭାବରେ ଆମେ ସ୍ୱର ଉତ୍ତୋଳନ କରୁଥିଲୁ। ବିଭିନ୍ନ ଦୁର୍ନୀତିକି ସମୟ ନାହିଁ, ବିଭିନ୍ନ ଦୁର୍ନୀତିକି, କଲ୍ୟାଣ ମଣ୍ଡପ ଦୁର୍ନୀତି କୁହନ୍ତୁ, ରେସନ କାର୍ଡ଼ ଦୁର୍ନୀତି କୁହନ୍ତୁ, ହୋଲ୍ଡିଂ ଦୁର୍ନୀତି କୁହନ୍ତୁ, ହୋର୍ଡିଂ ଦୁର୍ନୀତି କୁହନ୍ତୁ, ସାନିଟେସନ ଦୁର୍ନୀତି କୁହନ୍ତୁ, ବଡ଼ ବଡ଼ ଯାହା ସବୁ ଦୁର୍ନୀତି, ଲୋକଙ୍କ ଟ୍ୟାକ୍ସକୁ ଯେଉଁଭଳି ଭାବରେ ବାଟମାରଣା କରାଯାଉଥିଲା, ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱର ଉତ୍ତୋଳନ କରିଛୁ ଏବଂ ଯେଉଁ ମୌଳିକ ସମସ୍ୟା ଦେବାରେ ସରକାର ବିଫଳ ହେଲେ।
ମ୍ୟାଡ଼ାମ, ପଞ୍ଚାୟତ ନିର୍ବାଚନରେ ମଧ୍ୟ କଂଗ୍ରେସ ଏଇ କଥା କହୁଥିଲା ଶାସକ ଦଳ ବିରୁଦ୍ଧରେ ଯେ ମାଳ ମାଳ ଦୁର୍ନୀତିର ଅଭିଯୋଗ ଅଛି, ବ୍ୟାପକ ପ୍ରସଙ୍ଗ ଅଛି, କିନ୍ତୁ ତାକୁ ଭୋଟରେ ଏନକ୍ୟାସ୍ କରାଯାଇ ପାରିଲାନି। ତ ପୌର ନିର୍ବାଚନରେ କେଉଁ ଗ୍ୟାରେଣ୍ଟି ସହିତ ଆପଣ କହୁଛନ୍ତି ଯେ ଆମେ ଏଇ ପ୍ରସଙ୍ଗକୁ ସବୁ ଏନକ୍ୟାସ୍ କରିବୁ ଭୋଟରେ? ତାର ଗ୍ୟାରେଣ୍ଟି କ'ଣ ମ୍ୟାଡ଼ାମ? ଆପଣଙ୍କୁ ତ ଖୁବ୍ କମ୍ ସମୟ ବି ମିଳିଲା, ଯଦିଓ ଆପଣ ଗ୍ରାଉଣ୍ଡ ରିଅଲିଟି ସହିତ ବହୁତ ଜଡ଼ିତ, ଆପଣଙ୍କ ସାଙ୍ଗଠନିକ ଦକ୍ଷତା ଅଛି।
ଦେଖନ୍ତୁ, ପଞ୍ଚାୟତ ଆଉ ସହରାଞ୍ଚଳ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ବିଶେଷ କରି କଟକ ସହର କଥା କହିବି। କଟକ ସହର ହେଉଛି ଗୋଟେ ଭାଇଚାରାର ସହର। ଏଠି ଏଇ ଯେଉଁ urban body local election, local body election ହେଉଛି, ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଦେଖନ୍ତି କିଏ ଆମର ସେବା ଯୋଗାଇ ପାରିବ, କାହା ପାଖରେ ଆମେ ତୁରନ୍ତ ପହଞ୍ଚି ପାରିବୁ, କିଏ ଆମର ଫୋନ୍ଟି ସେ ଧରିକିରି ଆମର ସମସ୍ୟାକୁ ଉତ୍ଥାପନ କରିକିରି ସମସ୍ୟା ସମାଧାନ କରିପାରିବ।
ଗିରିବାଳା ମ୍ୟାଡ଼ାମ, ଆପଣ ସିନା 5000 ଭୋଟରଙ୍କୁ କନଭିନ୍ସ କରୁଥିଲେ, ସେମାନଙ୍କ ପ୍ରୋବ୍ଲେମକୁ ସମସ୍ୟା ସମାଧାନ କରିଦେଉଥିଲେ।
ତେଣୁ କଟକ ସହରରେ ଏଇଭଳି ଭାବରେ
ଏବେ ଆପଣଙ୍କ ଆଗରେ ଗୋଟେ ବହୁତ ବଡ଼ ଟାର୍ଗେଟ, ପାଖାପାଖି 5 ଲକ୍ଷରୁ ଅଧିକ ଭୋଟରଙ୍କୁ ଆପଣ କନଭିନ୍ସ କରିବାକୁ ପଡ଼ିବ, ସେମାନଙ୍କ ସମସ୍ୟାକୁ ବୁଝିବାକୁ ପଡ଼ିବ। ୱାର୍ଡ ଆଉ ପୁରା କଟକ, ୟା ଭିତରେ ଗୋଟେ ବହୁତ ବଡ଼ ଫରକ ବି ଅଛି କି ନାହିଁ, ପାର୍ଥକ୍ୟ ଅଛି କି ନାହିଁ?
1ରୁ 59 ୱାର୍ଡ଼ ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ମୁଁ ସଭା ସମିତି କରୁଛି, ଯେଉଁଠିକି ଯାଉଛି, ସେମାନଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇସାରିଲାଣି। ଆଉ ସେମାନଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ସମସ୍ୟା ସହିତ। ଆଉ ଏତେ ପ୍ରବଳ ଭାବରେ ଉତ୍ସାହ ସୃଷ୍ଟି ହେଉଛି ଯେଉଁ ଜାଗାମାନଙ୍କୁ, ଚୌଦ୍ୱାର କଟକ ହେଉ, ସଦର ହେଉ, ବାରବାଟୀରେ ତ ଅଛି, ସେଥିରେ ଭାବିବାରେ ନାହିଁ, ବିଧାୟକ ମହମ୍ମଦ ମୋକିମ ମହୋଦୟ ଅଛନ୍ତି।
ଉତ୍ସାହ ସୃଷ୍ଟି ହେବା ଏବଂ ଭୋଟରେ ତାହା ରୂପାନ୍ତରିତ ହେବା ଭିତରେ ବଡ଼ ଫରକ ଆମେ ଦେଖୁଛୁ ପାଖାପାଖି 22 ବର୍ଷ ଧରିକି।
କିନ୍ତୁ ସଦର ଆଉ ଚୌଦ୍ୱାର କଟକ ଏତେ ବିପୁଳ ସଂଖ୍ୟାରେ ଉତ୍ସାହ ମିଳୁଛି, କାରଣ ଆମେ କର୍ମୀ,
ମୁଁ ଫେରୁଛି ଗିରିବାଳା ମ୍ୟାଡ଼ାମ ଆପଣଙ୍କ ପାଖକୁ, ଆଉ କିଛି ପ୍ରଶ୍ନ ସହିତ ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଡକ୍ଟର ଯତୀନ ମହାନ୍ତି ମଧ୍ୟ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏବଂ ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି। ଡକ୍ଟର ଯତୀନ ମହାନ୍ତି, ଉତ୍ସାହ ତ ଆପଣଙ୍କ ଭିତରେ ବି ଥିବ, କିନ୍ତୁ ଉତ୍ସାହଟା ଭୋଟରେ ରୂପାନ୍ତରିତ ହୋଇପାରୁନି। ଗିରିବାଳା ମ୍ୟାଡ଼ାମ ଟିକେଟ୍ ପାଇବା ପରେ ଖୁବ୍ ଉତ୍ସାହିତ ଏବଂ କହୁଛନ୍ତି ଯେ ଏଥର କଂଗ୍ରେସ ଭାଇ କଟକରେ କମ୍ବ୍ୟାକ୍ କରିବ।
ଉତ୍ସାହରେ କେବେ ହେଲେ ଭାରତୀୟ ଜନତା ପାର୍ଟିର କୌଣସି ରାଜନୈତିକ ଗତିବିଧିରେ ଉତ୍ସାହରେ କମ୍ ନାହିଁ। ଏବେ ବି ଆମେ ବହୁତ ଉତ୍ସାହିତ ଯେ ଆମର ଏଇ ଯେଉଁ ପୌର ନିର୍ବାଚନ ବା କର୍ପୋରେସନ ନିର୍ବାଚନଠୁ ଆରମ୍ଭ କରିକି ସମସ୍ତ ପୌର ନିର୍ବାଚନ ପାଳିକା ଗୁଡ଼ିକରେ ଆମେ ବହୁତ ଭଲ ଏବଂ ଭଲ ରେଜଲ୍ଟ କରିବୁ ଏବଂ ଆମର ବହୁତ ଗୁଡ଼ାଏ ଜାଗାରେ ଆମର ପ୍ରାର୍ଥୀମାନେ ଜିତିକରି ପୁନର୍ବାର ଜନତାଙ୍କୁ ନିଜର ସେବା ଯୋଗାଇ ଦେବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି।
ଟିକେ ଭରସା ପାଉନି ଏତେଟା ଯତୀନ ମହାନ୍ତି, କାରଣ ପଞ୍ଚାୟତ ନିର୍ବାଚନରେ ବି ଆପଣ ଏମିତି କହିଥିଲେ ଯେ 500ରୁ ଅଧିକ ଆସନ।
ତେଣୁ ଯେଉଁଭଳି ଭାବରେ ଏବଂ ଗତ 7 ଗତ 7 ବର୍ଷ ଧରି ଏ ନିର୍ବାଚନକୁ ଯେଉଁଭଳି ଭାବରେ ବନ୍ଦ କରି ରଖାଯାଇଥିଲା ଏବଂ ତାକୁ ସବୁ ଜାଗାରେ ଏକ୍ଜିକ୍ୟୁଟିଭ ଅଫିସରମାନଙ୍କୁ ଆପଏଣ୍ଟମେଣ୍ଟ କରିକି ଯେଉଁଭଳି ଭାବରେ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି ପ୍ରାୟ ସବୁ ପୌରପାଳିକା ଗୁଡ଼ିକ, ଏଥର ଜନସାଧାରଣ ତାକୁ ନିଶ୍ଚିତ ଭାବରେ ତାର ଜବାବ ଦେବେ ଏବଂ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଏ ବିଷୟକୁ, ଏ ପ୍ରସଙ୍ଗକୁ ଉତ୍ଥାପନ କରିକି ଜନତାଙ୍କ ପାଖକୁ ଯିବ। ତେଣୁ ଜନତାଙ୍କ ଉପରେ ଆଜି ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ ଅଛି, ସେମାନଙ୍କ ଗୋଟେ ଅନୁଭବ ହେଇଛି ଏବଂ ଆମେ ଯେଉଁଭଳି ଭାବରେ ଆପଣ ପଞ୍ଚାୟତ ନିର୍ବାଚନ ସହିତ ତାକୁ ତୁଳନା କରୁଛନ୍ତି, ମୋତେ ଲାଗୁଛି ଯେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନର ଇଏ ଦୁଇଟି ଅଲଗା କଥା। ଏଠି ନିର୍ବାଚନ ଭୋଟରର କମ୍ପୋଜିସନ ବି ଅଲଗା।
ଆପଣଙ୍କର ଉତ୍ସାହ ଅଛି ବୋଲି ଆପଣଙ୍କର କନଫିଡେନ୍ସ କହୁଛି, ଆପଣ ବହୁତ କନଫିଡେଣ୍ଟ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କଟକରେ ଯେ ମେୟର ପ୍ରାର୍ଥୀ ଆପଣ ଦେଇପାରିନାହାନ୍ତି, ୟାର କାରଣ କ'ଣ ପ୍ରକୃତରେ?
ଏବଂ ସେମାନେ ଭୋଟରମାନେ ଏଠିକାର ଅଧିକା
ଆପଣଙ୍କର ଉତ୍ସାହ ଯଦି ଏତେ ଅଛି, ତାହେଲେ ପ୍ରାର୍ଥୀଙ୍କ ପାଇଁ ତ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ରହିବ। ବିଜୁ ଜନତା ଦଳର ଯେଉଁ ସଫଳତା ଅଛି, ତା ସତ୍ତ୍ୱେ ମଧ୍ୟ ଆପଣ ପ୍ରାର୍ଥୀ କଟକରେ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ।
ଭବାନୀ ବାବୁ, ମେୟର ପ୍ରାର୍ଥୀ ଦେଇପାରିନୁ ସେ କଥା ନୁହେଁ। କାଲି ଏବଂ ପରଦିନ 2 ଦିନ ଆହୁରି ନୋମିନେସନ ଅଛି। ପ୍ରାର୍ଥୀମାନଙ୍କ ଭିତରେ ପ୍ରାର୍ଥୀମାନଙ୍କ ଚୟନ କରିବା, ସେଥିରେ ସବୁଠାରୁ ଯିଏ ଆମ ପାଇଁ ଭଲ ପ୍ରାର୍ଥୀ ହେବେ ବା ଯିଏ ସୁଇଟେବୁଲ୍ ପ୍ରାର୍ଥୀ ହେବେ, ଯିଏ ସବୁଠୁ ପପୁଲାର ପ୍ରାର୍ଥୀ ହେବେ, ତାଙ୍କୁ ଆମେ ଏଇ ନିର୍ବାଚନରେ ଉତାରିବୁ। ତେଣୁ ସେ ବି ଗୋଟେ କଥା ଅଛି, ଆମ ପାଖରେ ଏକାଧିକ ପ୍ରାର୍ଥୀଙ୍କ ନାଁ ଅଛି ଏବଂ ଆମେ ଏକାଧିକ ପ୍ରାର୍ଥୀଙ୍କ ନାଁକୁ ଯାଞ୍ଚ କରିକି ସେମାନଙ୍କର ପ୍ରକୃତରେ କାହାର ଜନପ୍ରିୟତା, ଲୋକପ୍ରିୟତାକୁ ଦେଖିକି ତାଙ୍କୁ ଆମେ
ଆଗ ଅସନ୍ତୋଷକୁ ମ୍ୟାନେଜ କରି ବୋଧେ ପ୍ରାର୍ଥୀ ଦେବେ।
ଅସନ୍ତୋଷ ନୁହେଁ, ଜନତା କେଉଁ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଥିବାରୁ ସେଥିରେ ତାଙ୍କୁ ସେମାନଙ୍କୁ କନଭିନ୍ସ କରିବା ଏବଂ ତାଙ୍କ ଭିତରେ ସୁଯୋଗ୍ୟ ପ୍ରାର୍ଥୀକି ଆମକୁ ଖୋଜିକି ଦେବା, ଏହା ହିଁ ଚ୍ୟାଲେଞ୍ଜ, ଆଉ କିଛି ନୁହେଁ।
ଓକେ, ମୁଁ ଫେରୁଛି ଡକ୍ଟର ଯତୀନ ମହାନ୍ତି ଯେ ପ୍ରକୃତରେ ପଞ୍ଚାୟତ ନିର୍ବାଚନ ପରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜୁ ଜନତା ଦଳର ଯେଉଁ ସଫଳତା, ୟା ପରେ ବିରୋଧୀଙ୍କ ଶିବିରରେ ତ ନିଶ୍ଚିତ ଭାବରେ ଟେନସନ୍ ବହୁତ ବଢ଼ି ଯାଇଥିବ।
ବିଲକୁଲ, ଆପଣଙ୍କର ବିରୋଧୀ ମାନେ ଟେନସନ୍ ଅଛନ୍ତି। କାଲି ଆପଣ ଦେଖିଥିବେ, ଆପଣଙ୍କର ଯେଉଁ ଫୋରସାଇଟ୍ ଶୋ ଚାଲିଥିଲା, ଆପଣଙ୍କର ଆନୁଆଲ ଇଭେଣ୍ଟ ଥିଲା, ସେଇଠି ମଧ୍ୟ ଆପଣ ଦେଖିଥିବେ ଉଭୟ ବିଜେପି ଏବଂ କଂଗ୍ରେସର ଯେଉଁ ପ୍ରତିନିଧି ଥିଲେ ସ୍ୱୀକାର କରିଥିଲେ ଯେ ଏଇ ଯେଉଁ ତାଙ୍କର ପରାଜୟ ହେଇଛି ଅତ୍ୟନ୍ତ ମର୍ମଦାହୀ, ବହୁତ ବେଦନାଦାୟକ। ଏକଥା ସ୍ୱୀକାର କରିଛନ୍ତି ନିଜେ ପ୍ରତାପ ଷଡ଼ଙ୍ଗୀ, ସେ କଥା କହିଥିଲେ ଏବଂ ସେ କହିଥିଲେ କୌଣସି ନା କୌଣସି ଜାଗାରେ ତାଙ୍କର ଯେତିକି ପ୍ରସ୍ତୁତି ଦରକାର ଥିଲା ସେ ପ୍ରସ୍ତୁତି ହୋଇପାରି ନାହିଁ। ତ ଏକଥାକୁ ଏବଂ ଗଣେଶ୍ୱର ବେହେରା ମଧ୍ୟ ସେ ସ୍ୱୀକାର କରିଥିଲେ, ଯଦି ସିଧା କହିଥିଲେ ଯଦି ଆମେ ସ୍ୱୀକାର ନ କରୁଛୁ ତାହେଲେ ଭୁଲ ହେବ। ତେଣୁକରି ସେମାନେ ବିରୋଧୀଙ୍କ ଭାଷାରେ ତାଙ୍କର ତ୍ରୁଟିପୂର୍ଣ୍ଣ ପରିଚାଳନା ଥିଲା ଏବଂ ପରାଜୟ ଅବଶ୍ୟମ୍ଭାବୀ ଥିଲା ଏବଂ ସେ ପରାଜୟ ତାଙ୍କୁ ବହୁତ କଷ୍ଟ ଦେଇଛି, ଏକଥା ସ୍ୱୀକାର କରିଛନ୍ତି। କଥାଟା ହେଇଛି ପରାଜୟ ପରେ ବର୍ତ୍ତମାନ ପରାଜୟ ତ ହେଇନି, ସେମାନେ ଯେଉଁ କହିଛନ୍ତି ଏଭଳି ପରାଜୟ, ଏଭଳି ଶୋଚନୀୟ ପରାଜୟ ଏଇ ଦୁଇ ଦଳ କେବେ ଦେଖିନଥିବେ ଏବଂ ବର୍ତ୍ତମାନ ଆମେ କହିପାରିବା they have been reduced to rubbles, ପୁରା ତାଙ୍କୁ ଭାଙ୍ଗିକରି ମାନେ ଖଣ୍ଡ ଯେମିତି ଗୋଟେ ଛାତ ଭୁଷୁଡ଼ି ପଡ଼ିଲେ ଭୂମିକମ୍ପ।
ରାଜନୀତି ତ ଅନିଶ୍ଚିତତାର ଖେଳ ନା?
ରାଜନୀତିର ଅନିଶ୍ଚିତତାର ନାହିଁ, ଏମାନେ ଅନିଶ୍ଚିତତା ଭିତରେ ସେ ହିସାବ ଦେଇ ହେବ ନାହିଁ, ବର୍ତ୍ତମାନ ସମୟ ଲାଗିବ। ଆପଣ ଯଦି ଦେଖିବେ ମାନେ 2000 ମସିହାରୁ କଂଗ୍ରେସ ଏବଂ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏଇ ଦୁଇ ଦଳ ପୁରା ଆପଣଙ୍କର ତାଙ୍କର ଯେମିତି ସ୍ଥିତିଟା ଅତ୍ୟନ୍ତ ଦୟନୀୟ ହେଇ ଆସୁଛି କୌଣସି।
କିନ୍ତୁ ବେଳେବେଳେ ତ ରେଜଲ୍ଟ ବି ଅପ୍ରତ୍ୟାଶିତ ହୁଏ ନା ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଅପ୍ରତ୍ୟାଶିତ ଆପଣଙ୍କର ଭଗବାନ ବି ଆପଣଙ୍କର ପରିଶ୍ରମ ନ କଲେ ସେ କାହାକୁ ଫର୍ଚୁନ୍ ଫେଭର୍ସ ଦି ବ୍ରେଭ୍ ଏବଂ ଈଶ୍ୱର ସେୟାଙ୍କୁ ସହାୟକ ହୁଅନ୍ତି ଯେଉଁମାନେ ପରିଶ୍ରମ କରନ୍ତି, ନିଷ୍ଠାର ସହିତ ପରିଶ୍ରମ କରନ୍ତି, ଯାହାଙ୍କର ନୀତି ସ୍ପଷ୍ଟ, ଯାହାଙ୍କର ନେତା ଅନକମ୍ପ୍ରମାଇଜିଂ, ସେଇମାନଙ୍କୁ ସେ ଇଏ କରନ୍ତି। କିନ୍ତୁ ଆପଣଙ୍କର କାଲି ବି ସେ ଦେଖିବେ, ମୁଁ ଏ କଥା କହୁନି, ଆପଣଙ୍କର ବି ସେ ରାଜନୈତିକ ସମୀକ୍ଷକ ଥିଲେ, ଯେଉଁମାନେ ନିରପେକ୍ଷ ସମୀକ୍ଷା କରନ୍ତି ସେ ଗୋଟେ କଥା ସ୍ପଷ୍ଟ କହିବେ, ଏ ଦୁଇ ଦଳରେ ନୀତି, ନେତା, ଆପଣଙ୍କର ନିଷ୍ଠା, ଏଇ ତିନୋଟି ନର ଆପଣଙ୍କର ବହୁତ ମାନେ ଗୋଟାଏ ଆପଣ କହିବେ ଅଭାବ ରହୁଛି, ସବୁବେଳେ କନଫ୍ୟୁଜନ ରହୁଛି ଲୋକମାନଙ୍କ।
ଆପଣ ନର କଥା କହୁଛନ୍ତି, ମୁଁ ତ ସର କହୁଛି ଯେ ଶକ୍ତି, ସାମର୍ଥ୍ୟ, ସଂଗଠନ, ସମ୍ବଳ।
ବିଲକୁଲ, ଆପଣ ଯୋଉ ପଟରେ ଯେମିତି ଦେଖନ୍ତୁ, ଆପଣ ମାନେ ଅ ଠାରୁ ଲ ପର୍ଯ୍ୟନ୍ତ ଯୋଉ ଶବ୍ଦ ଯୋଡ଼ି ରଖିବେ ସବୁ ଯାକ ପ୍ରଯୁଜ୍ୟ ହେବ ଏତି ଦୁଇଟି ଦଳ ପାଇଁ।
ଆପଣ ବିରୋଧୀଙ୍କ ପାଇଁ ଟିକେ ଅଧିକ କଠୋର ହେଇଯାଉଛନ୍ତି।
ବିଲକୁଲ କଠୋର ନାହିଁ, ଆମେ ଯାହା ଦେଖିବେ ତଥ୍ୟ, ଏଇଟା ତ ଆମେ କଥାରେ କହୁଛେ, ତଥ୍ୟ ବି ଆପଣଙ୍କର କୌଣସି ସମୟରେ ଫ୍ୟାକ୍ଟ ଷ୍ଟାଟିଷ୍ଟିକ୍ସ କୌଣସି ସମୟରେ ତାଙ୍କ ସପୋର୍ଟରେ।
ଡକ୍ଟର ମହାନ୍ତି ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ତ କହୁଛନ୍ତି ଯେ ସହରାଞ୍ଚଳର ଭୋଟର ଏବଂ ଗ୍ରାମାଞ୍ଚଳର ଭୋଟରଙ୍କ ଭିତରେ ଗୋଟେ ଫରକ ଅଛି, ଏକଥାକୁ କାହିଁକି ଆପଣ ସ୍ୱୀକାର କରୁନାହାନ୍ତି?
ସହରାଞ୍ଚଳଙ୍କ ଭୋଟରଙ୍କ ଆଗରେ ଆପଣଙ୍କର ସେଇଭଳି ଚେହେରା ଉପସ୍ଥାପିତ କରିବାକୁ ପଡ଼ିବ ଏବଂ ଚେହେରା ଯେ ଜଣେ ଖାଲି ଟେଲିଭିଜନରେ ଭାଷଣ ଦେଉଥିବେ, ଟେଲିଭିଜନରେ ନିୟମିତ ବାହାରୁଥିବେ, ସିଏ ଯେ ପରିଚିତ ଚେହେରା ତାହା ନୁହେଁ। ଯିଏ ପ୍ରତିଦିନ ଆପଣଙ୍କର ସହରର ଗଳିକନ୍ଦିରେ ବୁଲୁଥିବ, ସହରର ବସ୍ତି ଅଞ୍ଚଳରେ ଯାଇକରି ଲୋକମାନଙ୍କ ସହିତ ଅତି ନିଚ୍ଛକ ଭାବରେ ମିଶୁଥିବ ଏବଂ ସେଇମାନଙ୍କୁ ସେମାନେ ତାଙ୍କର ଭାବ ନିଜର ଭାବୁ, ଯେଉଁମାନଙ୍କୁ ଲୋକ ଭାବୁଥିବେ ଇଏ ଆମର ବନ୍ଧୁ ବା
ପରୀକ୍ଷାର୍ଥୀ କହୁଛି ଆମେ କନଫିଡେଣ୍ଟ, ଆପଣ ପରୀକ୍ଷକ ହେଇକି କହୁଛନ୍ତି ଯେ ପରୀକ୍ଷା ନ ଦେବା ପୂର୍ବରୁ କହୁଛନ୍ତି ଯେ ନାହିଁ।
ଯେତେ ଯେତେ କ୍ୟାଣ୍ଡିଡେଟ୍ସ ଅଛନ୍ତି ତିନି ଦଳର, ନା ଶୁଣନ୍ତୁ, ତିନି ଦଳର ଭୁବନେଶ୍ୱର ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି ସମସ୍ତେ ସାମର୍ଥ୍ୟବାନ, ସମସ୍ତେ ନିଜର ବ୍ୟକ୍ତିଗତ ସମସ୍ତଙ୍କର ଗୋଟେ ପର୍ସନା ରହିଛି, ଅରା ରହିଛି, ସମସ୍ତେ ଭଲ କ୍ୟାଣ୍ଡିଡେଟ୍ସ ରହିଛନ୍ତି। କିନ୍ତୁ ଲୋକ ଦେଖିବେ ମାନେ ଆପଣଙ୍କର ତ ଖାଲି ପ୍ରାର୍ଥୀଙ୍କର ଯାଉନି, ଦଳ ସହିତ ବି ଯୋଡ଼ି ହେବେ, ତା ଦଳର ଭାବମୂର୍ତ୍ତି ଯୋଡ଼ି ହେବ, ଦଳର ଯେଉଁ ବ୍ରାଣ୍ଡ ଭ୍ୟାଲୁ ଅଛି ସେଇଟା ବି ଯୋଡ଼ି ହେବ, ଦଳର ନେତାଙ୍କର ବ୍ରାଣ୍ଡ ଭ୍ୟାଲୁ ଯୋଡ଼ି ହେବ, ଦଳର କର୍ମୀମାନଙ୍କର ନିଷ୍ଠା, କର୍ମୀମାନଙ୍କର ପରିଶ୍ରମ ସବୁ ଯୋଡ଼ି ହେଇଯିବ। ଏଠି ଗୋଟିଏ ଚେହେରା ନେଇକରି ଖାଲି ଇଲେକ୍ସନ ହେଉନି, ବହୁତ କିଛି ମିଶିଲେ ଯାଇକରି ଆପଣଙ୍କର ଫଳାଫଳ ଆସିବ।
ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି, ମୁଁ ଟିକେ ଆଉ ଗୋଟେ ଦିଗକୁ ନେଇକି ଯାଉଛି ଆପଣଙ୍କୁ ଯେ ପ୍ରକୃତରେ ମେୟର ପ୍ରାର୍ଥୀ ଯେତେବେଳେ ଚୟନ କରାଗଲା, ଗିରିବାଳା ମ୍ୟାଡ଼ାମ ଯାହାଙ୍କର ଦୀର୍ଘଦିନର ସାଂଗଠନିକ ଦକ୍ଷତା ଅଛି, ଅନୁଭବ ଅଛି, ଗ୍ରାଉଣ୍ଡ ଲେବୁଲରେ ଆମେ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତି କଂଗ୍ରେସ ଯେଉଁଭଳି ଭାବରେ ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରୁଛି, ଯଦି କୌଣସି ନେତାଙ୍କୁ କଟକରେ ଦେଖାଯାଏ ତାହେଲେ ମହମ୍ମଦ ମୁକିମଙ୍କ ସହିତ ଗିରିବାଳା ମ୍ୟାଡ଼ାମକୁ ଆମେ ବହୁତ ସମୟ ଦେଖୁ।
ନିଶ୍ଚିତ ଭାବରେ ରୋଚକ ଲଢ଼େଇ ହେବ। ଗିରିବାଳା ମ୍ୟାଡ଼ାମକୁ ଆପଣ ସମସ୍ତେ ଦେଖିଛନ୍ତି, ଆମେ ସମସ୍ତେ ଦେଖିଛୁ, ଲଢ଼ୁଆ ନେତ୍ରୀ, ଏବଂ ସୁଭାଷ ସିଂ ମଧ୍ୟ ଆମେ ଦେଖିଛୁ, ସିଏ ବି ଯେତେବେଳେ ବିରୋଧୀ ଦଳରେ ଥିଲେ ସିଏ କେମିତି ମାନେ ଲୁହ ଝରାନ୍ତି, ଲହୁ ଝରାନ୍ତି, ଆମେ ବି ଦେଖିଛୁ ମାନେ ଲୋକମାନଙ୍କ ପାଇଁ। ଏକ୍ଜାକ୍ଟଲି ଆପଣଙ୍କର ଯିଏ ମେୟର ପ୍ରାର୍ଥୀ ହେବ ସିଏ ସବୁବେଳେ ଲୋକ ତାଙ୍କ ଆଖିରୁ ମାନେ ଲୁହ ଝରୁଥିବା ଦରକାର ଏବଂ ଦରକାର ପଡ଼ିଲେ ପ୍ରଶାସନ ବିରୁଦ୍ଧରେ ସଂଗ୍ରାମ କରିକିରି ତାଙ୍କର ଲହୁ ବି ବୁହାଉ ପାରୁଥିବାର ସାମର୍ଥ୍ୟ।
ଡକ୍ଟର ଯତୀନ ମହାନ୍ତି, କଟକରେ ତ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ମୁକାବିଲା ବା କଡ଼ା ମୁକାବିଲାକୁ ଆପଣ ସାମ୍ନା କରିବେ, କାରଣ ଗିରିବାଳା ମ୍ୟାଡ଼ାମ କଂଗ୍ରେସରୁ ମେୟର ପ୍ରାର୍ଥୀ ହେଲେଣି ଏବଂ ସେପଟେ ସୁଭାଷ ସିଂ ବିଜୁ ଜନତା ଦଳର ଯିଏ ଟାଣୁଆ ନେତା ସେ ମଧ୍ୟ ପ୍ରାର୍ଥୀ ହେଲେଣି। ୟା ଭିତରେ ଆପଣ ପ୍ରାର୍ଥୀ ଖୋଜିକରି ଜଲ୍ଦି ମଇଦାନକୁ ଓହ୍ଲାନ୍ତୁ, ନହେଲେ ଆପଣଙ୍କୁ ଯେ କୌଣସି ନା କୌଣସି ରେସ୍ରୁ ବାହାର ହେଇଯିବେ ଆପଣ। କଟକ ବିଜୁ ଜନତା ଦଳ ତରଫରୁ ମେୟର ପ୍ରାର୍ଥୀ ହୋଇଛନ୍ତି ସୁଭାଷ ସିଂ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସୁଭାଷ ସିଂ, ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ସୁଭାଷ ସିଂ, କାହିଁକି ଆପଣଙ୍କ ଉପରେ ଏତେ ଭରସା କାହିଁକି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଭୂମି କଟକ, ବିଜୁ ପଟ୍ଟନାୟକଙ୍କର ଜନ୍ମଭୂମି କର୍ମଭୂମି ଥିଲା କଟକ, ସ୍ୱାଧୀନତା ସଂଗ୍ରାମର ପୀଠ ଥିଲା କଟକ। ମହାତ୍ମା ଗାନ୍ଧୀ ଦୁଇଥର ଆସିଛନ୍ତି ଏଇ କଟକକୁ। 1803 ମସିହାରେ ବ୍ରିଟିଶ ସଭା ଶେଷ ଥିଲା ବାରବାଟୀ ଦୁର୍ଗକୁ, ଇତିହାସରେ ଏଟା ଲିପିବଦ୍ଧ ଅଛି। ଏବଂ ହଜାର ବର୍ଷ ସହର, ପୁରୁଣା ରାଜଧାନୀ, ଆର ଗର୍ବ ଗୌରବ ଓଡ଼ିଶା ଭାରତବର୍ଷ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ହଉଛି କଟକ। ଏ ସହରକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଉ ପ୍ରୟାସ, ତାକୁ ଟିକେ ଆଗେଇ ନେବା ପାଇଁ ମୁଁ 40 ବର୍ଷ ଧରି କଟକର ମାଟି ପାଣି ପବନ ସହିତ ସଂଘର୍ଷମୟ ଜୀବନ ବିତେଇଛି। ଆକୁ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଆଧାରକୁ ବିଶ୍ୱାସ କରି
ରାଜ୍ୟସଭା ଗୋଟେ ଏକ୍ସପେରିମେଣ୍ଟ ନା ମେୟର ଗୋଟେ ଏକ୍ସପେରିମେଣ୍ଟ?
ମୋର ବଡ ଯୋଉ ମାଟିରେ ମୁଁ ବଢିଛି, ପାଠ ପଢିଛି, ଏଠି ସଂଘର୍ଷ କରିଛି, ଲୋକମାନଙ୍କ ସମର୍ଥନ ପାଇଛି, ଆଜି ଏତେ ବଡ ପରିଚୟ ପାଇଛି, ସେ ମାଟି ପାଇଁ ଯଦି ସୁଯୋଗ ପୁଞ୍ଜି, ଯୋଉ ସୁଯୋଗ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଠୁ ବଡ ମୋ ପାଇଁ ଗର୍ବ ଆଉ ଗୌରବ କଣ
ସୁଭାଷ ସିଂ ଗୋଟେ କାହିଁକି ସବୁବେଳେ ପ୍ରୟୋଗଶାଳା?
ନା, ମତେ ପ୍ରୟୋଗ, ମତେ ଭାଇ ସମ୍ମାନିତ କରାଯାଇଛି, ମତେ ବହୁତ ଉଚ୍ଚ କୋଟିର ଦାୟିତ୍ୱ ବି ଦିଆଯାଇଛି। ଆଜି 30 ଲକ୍ଷ ଲୋକଙ୍କର ଶ୍ରମଜୀବୀ ଆନ୍ଦୋଳନ, ମୁଁ ଯାହାର ବିଜୁ ଶ୍ରମିକ ସଂଘର ମହାସଚିବ।
ସୁଭାଷ ସିଂ, ଆପଣ ଏହାକୁ କେମିତି ଦୃଷ୍ଟି ଦେଖୁଛନ୍ତି ଯେ ଆପଣ ପଲିସି ମେକର ଥିଲେ, ହଠାତ୍ ଗୋଟେ ମହାନଗର ଭିତରେ ଆପଣଙ୍କୁ ସୀମିତ କରି ରଖି ଦିଆଗଲା, ନିଷ୍ପତ୍ତି କୋଉଠି ନା କୋଉଠି ଥୋପି ଦିଆଯାଇନି ତ? ଆପଣଙ୍କ ସମ୍ମତି ଅଛି ତ?
ନା, ମୋର ପୁରା ସମ୍ମତି ଅଛି ଯେ ମୁଁ ଯୋଉ ଦାୟିତ୍ୱରେ ଅଛି, ଆଜି ଦିନରେ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ପୋଜିସନରେ ବି ଅଛି, ସେ କାମ ସବୁ କରୁଛି। ଏତେ ବଡ ଶ୍ରମଜୀବୀ ଆନ୍ଦୋଳନ ମୋ ଦାୟିତ୍ୱ ଦିଆଯାଇଛି, ସେଟା ବି ସମ୍ପାଦନ କରୁଛି। ମୁଁ ପାର୍ଟିର ଅବଜର୍ଭର ଭାବରେ ଗୋଟେ ଜିଲ୍ଲା ପରିଚାଳକ କରୁଛି, ସେ ଦାୟିତ୍ୱ ବି କରୁଛି, ସେଥିରେ କିଛି ଅସୁବିଧା ନାହିଁ। ନୀତିଗତ କାମରେ ମୁଁ ଯେଭଳି ଭାବରେ ରାଜ୍ୟ ପାର୍ଟିରେ ଅଛି ସେ କାମ କରିବି ଏବଂ ତା ସଙ୍ଗେ ସଙ୍ଗେ ଏ କାମକୁ ମଧ୍ୟ ତ୍ୱରାନ୍ୱିତ କରିବାରେ ମୁଁ ଗୋଟେ ବଡ ଭୂମିକା ନେଇପାରିବି। ମତେ ଆଉ ଗର୍ବ ଆଉ ଗୌରବ ଲାଗୁଛି, ଯୋଉ ମାଟି ପାଇଁ ମୁଁ ଆଜି ପରିଚୟ ପାଇଛି, ପାଠ ପଢିଛି, ଶିକ୍ଷା ପାଇଛି, ସଂଘର୍ଷ କରିଛି ଏବଂ ମୁଁ ନୂଆ ରୂପରେ ଆଜି ଓଡ଼ିଶାବାସୀଙ୍କ ପାଖରେ ଠିଆ ହେଇପାରିଛି ସେଇ ମାଟି ପାଇଁ। ଯଦି ସେଇ ମାଟିର କିଛି କାମ କରିବାକୁ, ବିକାଶ କରିବା ପାଇଁ ମତେ ଦାୟିତ୍ୱ ଦିଆଗଲା।
ଆମେ ଦେଖିଛୁ ଯେ ଆପଣଙ୍କର ମଧ୍ୟ ଗ୍ରାଉଣ୍ଡ ଲେବୁଲରେ ବା ବହୁତ ସଂଗଠନ ଆପଣଙ୍କର ମଜବୁତ ଅଛି, ଏକଥାକୁ ଆମେ ଭଲ ଭାବରେ ଜାଣିଛୁ। ବହୁତ ଥର ଆମେ ଦେଖିଛୁ ଆପଣ ଯେତେବେଳେ ବସ୍ତି ବାସିନ୍ଦାଙ୍କ ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ଏବେ ଯାହା ଦେଖୁଛୁ, ଶାସକ ଦଳକୁ ଆସିବା ପରେ ବସ୍ତି ବାସିନ୍ଦା ମଧ୍ୟ ଗୋଟେ ନିର୍ଣ୍ଣାୟକ ବା ଟର୍ଣ୍ଣିଂ ପଏଣ୍ଟ ସେମାନଙ୍କ ଭୋଟ ହୋଇପାରେ ନିର୍ବାଚନରେ, ଏବଂ ଶାସକ ଦଳ ଉପରେ ସେମାନେ ବି ଖପ୍ପା।
ଜାଗା ମିଶନ ଜରିଆରେ ଯୋଉ ବସ୍ତି ସଂଘର୍ଷ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଜିର ବିହୀନ କାର୍ଯ୍ୟକ୍ରମ କରିଛନ୍ତି। ରାଇଟ୍ ଟୁ ଲ୍ୟାଣ୍ଡ, ତାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଯୋଉ ରାଇଟ୍, ଏଟା ଏଷ୍ଟାବ୍ଲିଶ କଲା ପରେ ଗୋଟେ ବିଶ୍ୱ ଦରବାରରେ ସମ୍ମାନିତ ହଉଛନ୍ତି। ବସ୍ତି ବାସିନ୍ଦାକୁ ସ୍ଥାୟୀ ଯୋଜନା କରିବାରେ ନବୀନ ବାବୁ ହଉଛନ୍ତି ଓଡ଼ିଶାରେ ଭାରତବର୍ଷର ଅଦ୍ୱିତୀୟ ବ୍ୟକ୍ତିତ୍ୱ। ମୁଁ ଯୋଉ ଆନ୍ଦୋଳନ ସହିତ ସମ୍ପୃକ୍ତ, ଷ୍ଟ୍ରିଟ୍ ଭେଣ୍ଡର କଥା କୁହାଯାଉ, ଶ୍ରମଜୀବୀ ଲୋକ କଥା କୁହାଯାଉ, ଅସଂଗଠିତ ଶ୍ରମିକ କଥା କୁହାଯାଉ, ତାକୁ ତ୍ୱରାନ୍ୱିତ କରା
ସୁଭାଷ ସିଂ, ଆପଣ ତ କଟକିଆ, ହଜାରେ ବର୍ଷର ସହରରେ ହଜାରେ ସମସ୍ୟା, ଏବେ ବି ଜାଇକା ପ୍ରକଳ୍ପ ସରିଲାନି।
ତାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଗୋଟେ ବଡ ଭୂମିକା ନେଇପାରିବି। ଏବଂ ଖାଲି ନୁହଁ, 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି, ଏମ୍ସ ପ୍ଲସ ଭାରତ ବର୍ଷରେ ଅଦ୍ୱିତୀୟ ଡାକ୍ତରଖାନାଟି ହବାକୁ ଯାଉଛି, ଇଣ୍ଟରଷ୍ଟେଟ ବସ୍ ଟର୍ମିନାଲ କାମ ଚାଲିଛି, ଘର ଘର ୱାଟର ସପ୍ଲାଇ ଆରେଞ୍ଜମେଣ୍ଟ ଚାଲିଛି ଏବଂ ବକ୍ସ ଡ୍ରେନ୍ ୱାର୍କ 450 କୋଟି ଟଙ୍କା ଚାଲିଛି ଏବଂ ରିଙ୍ଗ ରୋଡ 6 ଲେନ୍ ହବାକୁ ଯାଉଛି, କଟକ ନୂଆ କଳେବର ରୂପ ନେବାକୁ ଯାଉଛି।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ଏଥର କିନ୍ତୁ ଟକ୍କର ସହଜ ନୁହେଁ, ଗିରିବାଳା ମ୍ୟାଡାମ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ।
ଏଥର ଟକ୍କର କଥା ନାହିଁ ଏଠି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କଟକ 59ଟା ୱାର୍ଡର ଯେଭଳି ଆଶୀର୍ବାଦ ସହଯୋଗ ରହିଛି ଆଉ ତାଙ୍କ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଲୋକମାନେ ଅପେକ୍ଷା କରି ବସିଛନ୍ତି, ଏଟା ଗୋଟେ ବଡ ଆଶୀର୍ବାଦର ସୁଯୋଗ ପାଇବୁ ଆମେ ପଞ୍ଚାୟତ।
କିନ୍ତୁ ପ୍ରତିପକ୍ଷ ଏଥର ସହଜ ନୁହେଁ ଶ୍ରୀଯୁକ୍ତ ସୁଭାଷ ସିଂ, ଗିରିବାଳା ମ୍ୟାଡାମ ଯାହାଙ୍କର ସାଙ୍ଗଠନିକ ଦକ୍ଷତା ଆପଣ ଜାଣିଛନ୍ତି ଭଲ ଭାବରେ।
ଡିଫରେଣ୍ଟ ଅଛି। ମୁଁ ଏ ମାଟି ସହିତ ସମ୍ପୃକ୍ତ, ଆପଣ ଏତେ କଥା କହିବାକୁ ଚାହୁଁଛି, ନିର୍ବାଚନ ଆପଣ 26 ତାରିଖ ଦିନ ପାଇଲେ ଦେଖିବେ, କଟକ ମହାନଗର ନିଗମ ନିର୍ବାଚନ ଗୋଟା ନୂଆ ରୂପରେଖ ବାର୍ତ୍ତା ଦବ ରାଜ୍ୟବାସୀଙ୍କୁ ଓ କଟକବାସୀଙ୍କର ସମର୍ଥନ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ବିଜୁ ଜନତା ଦଳ ପ୍ରତି, କଟକ ଡେଭଲପମେଣ୍ଟ ପ୍ରତି, ଏଇଟା ହଉଛି ବଡ ବଡ ଇସ୍ୟୁ ଲୋକମାନଙ୍କ ଆଖି ଆଗରେ।
ଠିକ ଅଛି, ଆମେ ଫଳାଫଳ ଦିନ ପୁଣି କଥା ହେବା। ସୁଭାଷ ସିଂ, ବହୁତ ବହୁତ ଧନ୍ୟବାଦ ଏତେ ସମୟ କାଢ଼ିଥିବାରୁ ଏ ବ୍ୟସ୍ତତା ଭିତରେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗିରିବାଳା ମ୍ୟାଡ଼ାମ, ରୋଚକ ଲଢ଼େଇ ହେବ ବୋଲି ଆମେ ଆଶା କରୁଛୁ, କିନ୍ତୁ କେଉଁଠି ନା କେଉଁଠି ବିଜୁ ଜନତା ଦଳର କନଫିଡେନ୍ସ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମ୍ୟାଜିକ୍ ଯେମିତି ପଞ୍ଚାୟତ ନିର୍ବାଚନରେ କାମ କଲା ସେମିତି କାମ କରିବ। ଆପଣ ପ୍ରଚାର କେବେ ଆରମ୍ଭ କରୁଛନ୍ତି କୁହନ୍ତୁ, ଏବଂ ଅପପ୍ରଚାର କରନ୍ତୁନି। ମୁଖ୍ୟମନ୍ତ୍ରୀ କହିସାରିଲେଣି ଆପଣମାନଙ୍କୁ, ଭାଇ ଅପପ୍ରଚାର କରୁଛନ୍ତି ବିରୋଧୀ।
ଦେଖନ୍ତୁ, ଆମେ ଅପପ୍ରଚାର କରୁନାହିଁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ ଆଉ ଆମର ପ୍ରତିଟି ମୁହୂର୍ତ୍ତ ଆମେ ଲୋକଙ୍କ ସାଙ୍ଗରେ। ଖାଲି ନିର୍ବାଚନ ଆସିଗଲା ଆମେ ପ୍ରଚାର କରିବୁ, ଲୋକଙ୍କ ସାଙ୍ଗକୁ ଯିବୁ, ବାହାସ୍ଫୋଟ ମାରିବୁ, ସେସବୁ ନାହିଁ। ଦେଖନ୍ତୁ, କଟକ ଭୁବନେଶ୍ୱର ହେଉଛି ଟୁଇନ୍ ସିଟି। କଟକକୁ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଘୋଷଣା କରାହେଲା, କିନ୍ତୁ କଟକକୁ କିଭଳି ଅବସ୍ଥା ଦେଇ କଟକ ଗତି କରୁଛି 22 ବର୍ଷର ସରକାର। ମୁଁ ଯୁକ୍ତି କରୁନାହିଁ ସୁଭାଷ ଭାଇଙ୍କ ସାଙ୍ଗରେ, ଚାହୁଁନି ମୁଁ ଯୁକ୍ତି କରିବା ପାଇଁ। କଟକ ଲୋକ ଆଜି ଜାଇକା ଯନ୍ତ୍ରଣାରେ ଆଜି ସଢ଼ୁଛନ୍ତି। ନିଜେ ଖୋଦ ତାଙ୍କର ପୂର୍ବତନ ବିଧାୟକ ସ୍ୱୀକାର କରିଛନ୍ତି, ଜାଇକା ଯନ୍ତ୍ରଣା ପାଇଁ ଆମେ କଟକ ସହର ବାଦ ହେଲୁ। ଆଜି କଟକ ସହର ଅସ୍ତବ୍ୟସ୍ତ ହେଇ ନାଳ ନର୍ଦ୍ଦମା ମଶା ତା ଭିତରେ ଘେରିକି ରହିଛି। ସରକାର 3 ବର୍ଷ ହେଲାଣି, କର୍ପୋରେସନ ସରିଲାଣି, ସରକାର ଚାହିଁଲେ ନାହିଁ ଇଲେକ୍ସନ କରିବା ପାଇଁ। ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରରେ ଆଜି ଇଲେକ୍ସନ ହେଉଛି। ତେଣୁ ଆଜି କଟକ ସହରର ଯେଉଁ ଅବସ୍ଥା, କଟକ ସହର ଲୋକ ହେଉଛନ୍ତି ବୁଦ୍ଧିମାନ ଲୋକ, ସେମାନେ ଜାଣନ୍ତି ପ୍ରକୃତରେ କେଉଁ ଲୋକ ସେବା କରିବାକୁ ଆସିଛି, କେଉଁ ଲୋକ ନାହିଁ। ଏଠି ଯେଉଁ ଜଳ କଥା, ପାଣି କଥା କହୁଥିଲେ, ଜଳ ହିଁ ଜୀବନ, ବହୁତ ବୋର୍ଡ ମରା ହେଲା। ଆପଣ ସାହି ବସ୍ତିରେ ପଚାରନ୍ତୁ କେତେ ଜଳ ସେ ଶୁଦ୍ଧ ଜଳ ପାଉଛନ୍ତି। ଆଜି ମର୍କତ ନଗରରେ ବି ବିଶୁଦ୍ଧ ଜଳ ଲୋକମାନେ ପାଉଛନ୍ତି, ଯେଉଁଠି ଏଡ଼େ ବଡ଼ ପ୍ଲାଣ୍ଟ କରାହେଇଛି। ତେଣୁ ବିଭିନ୍ନ ଆଜି ମହାନଗର ନିଗମ ସ୍ଥାନ ପାଲଟି ଯାଇଛି, କହିଲେ ବହୁତ କଥା ଅଛି। ତେଣୁ କଟକ ସହର ଲୋକ ଜାଣିଛନ୍ତି, ଯାହା ଫଳରେ କି 2019ରେ ଯେଉଁ ନିର୍ବାଚନ
ମ୍ୟାଡାମ, ଆପଣଙ୍କ ପାଇଁ ଏଥର ନିର୍ବାଚନ ଏଇଥିପାଇଁ ବହୁତ ଆହ୍ୱାନ ଭରା, କାରଣ ପ୍ରତିଦ୍ୱନ୍ଦ୍ୱୀ ଏକରେ ଆପଣଙ୍କ ସାମ୍ନାରେ ସୁଭାଷ ସିଂ, ଯାହାଙ୍କର ଗ୍ରାସରୁଟ୍ ଲେବୁଲ ବା ଗ୍ରାଉଣ୍ଡ ଲେବୁଲ ପଲିଟିକ୍ସ ସହିତ ବହୁତ ସେ ଜଡ଼ିତ, ଅଭିଜ୍ଞତା ରାଜନୀତିରେ ମଧ୍ୟ ତାଙ୍କର ବି ଅଛି, ବାମପନ୍ଥୀ ଚିନ୍ତାଧାରାରୁ ସେ ଆସିଛନ୍ତି, ଶ୍ରମିକ ସଂଗଠନ ସହିତ ସେ ଜଡ଼ିତ। ତେଣୁ ଲଢ଼େଇଟା ଏତେ ସହଜ ବି ଆପଣଙ୍କ ପକ୍ଷରେ ହେବନି ଏବଂ ନବୀନ ପଟ୍ଟନାୟକଙ୍କ କରିସ୍ମା ବୋଲି ସେ ନିଜେ ବି କହୁଛନ୍ତି ଏବଂ ଆମେ ତ ପଞ୍ଚାୟତ ନିର୍ବାଚନରେ ଦେଖିଲୁ।
ଆଜ୍ଞା, ସେ ବାମପନ୍ଥୀ ଚିନ୍ତାଧାରାର ସେ ଥିଲେ ଭବାନୀ ବାବୁ।
ଆଜ୍ଞା।
ଭବାନୀ ବାବୁ।
ଆଜ୍ଞା।
ସୁଭାଷ ସିଂ ବାମପନ୍ଥୀ ଚିନ୍ତାଧାରାର ଥିଲେ, କିନ୍ତୁ ନିଜ ସ୍ୱାର୍ଥ ନିଜ ସୁବିଧା ପାଇଁ ବର୍ତ୍ତମାନ ସେ ଶାସକ ଦଳକୁ ଯାଇଛନ୍ତି। ତେଣୁ ଏହାଠୁ ଜଣେ ବାମପନ୍ଥୀ ଲୋକ କ'ଣ ପାଇଁ ଶାସକ ଦଳକୁ ଯାଏ? କେବଳ ନିଜ ସ୍ୱାର୍ଥ, ନିଜର ସବୁ ବଢେଇବା ପାଇଁ ସେ ଯାଆନ୍ତି। ତେଣୁ ସେ ଆଗ ସୁଭାଷ ସିଂ ବର୍ତ୍ତମାନ ସେ ନାହାନ୍ତି।
କଂଗ୍ରେସରୁ କିଭଳି ଭାବରେ ଯାଇକରି ବିଜୁ ଜନତା ଦଳକୁ ଗଲେ କ'ଣ ଫାଇଦା ହୁଏ, ଏକଥା ଆପଣମାନଙ୍କର ବନ୍ଧୁମାନେ ଦର୍ଶାଇଛନ୍ତି। ଏକଥା ଆପଣମାନଙ୍କର ବନ୍ଧୁ ଯେଉଁମାନେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସେମାନଙ୍କର ଭାଗ୍ୟ କେମିତି ଚମକିଛି ବିଜୁ ଜନତା ଦଳରେ ଆପଣ ଭଲ ଭାବରେ ଜାଣିଛନ୍ତି। ସୁଲୋଚନା ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରି ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡାଙ୍କ ପର୍ଯ୍ୟନ୍ତ ନେତା ଏବଂ ନବ ଦାସ, ମୋର ପାଖରେ ଲିଷ୍ଟ ବି ଅଛି, ନବ ଦାସ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ ଏବଂ ସୁଲୋଚନା ଦାସ, ଇଏ ତ ସବୁ ବହୁତ ଭଲରେ ଅଛନ୍ତି ମ୍ୟାଡ଼ାମ।
ଯାଇଥାଇ ପାରନ୍ତି, ମୁଁ ମନା କରୁନି। ଶୁଣନ୍ତୁ, ଯେଉଁମାନଙ୍କର ସବୁବେଳେ ପାୱାର ଦରକାର, ଯେଉଁମାନଙ୍କର ସବୁବେଳେ ମନ୍ତ୍ରୀ ହେବା ଦରକାର, ବିଧାୟକ ହେବା ଦରକାର, ପଦବୀ ଦରକାର, ତେଣୁ ସେମାନେ ନିଶ୍ଚିତ ଭାବରେ ଆଜି କଂଗ୍ରେସ ଦଳ ଶାସନରେ ନାହିଁ, ସେମାନେ ନିଶ୍ଚିତ ଭାବରେ ଶାସକ ଦଳକୁ ଯିବେ। କିନ୍ତୁ ନା ନିଶାନି ହଜି ଯାଇଛି, ଆଉ ଫିଲ୍ଡରେ ଲୋକଙ୍କ ପାଖରେ ସେମାନେ ବଞ୍ଚି ରହିନାହାନ୍ତି। ମୁଁ ମୋର ବ୍ୟକ୍ତିଗତ ଆମ ଦଳ କଥା ମୁଁ କହୁଛି, କଟକ ସହର କଥା କହୁଛି, ଆମେ ସମସ୍ତେ ଗୋଟେ ପରିବାର ଭଳିଆ ଏଠି ଆମେ ସେବା କରୁଛୁ ଲୋକଙ୍କ ସହିତ। ଆପଣମାନେ ନିଜେ ମଧ୍ୟ ଦେଖୁଛନ୍ତି, କିଛି କହିବାର ଏଥିରେ ନାହିଁ।
କଂଗ୍ରେସକୁ ମ୍ୟାଡ଼ାମ ମେଣ୍ଟ କରିବାକୁ କାହିଁକି ପଡ଼ିଲା? ବିଧାନସଭା ନିର୍ବାଚନରେ ସିନା ମେଣ୍ଟ ହୁଏ ଆପଣଙ୍କର, କିନ୍ତୁ ଏଇ ପୌର ନିର୍ବାଚନରେ ବି ଆପଣ ମେଣ୍ଟ କଲେ?
ଆମର ତ ଜାତୀୟ କଂଗ୍ରେସ ଦଳ, ଆମର କେନ୍ଦ୍ରୀୟ ଇଏରେ ବି ଆମର କମ୍ୟୁନିଷ୍ଟ ବାଲାଙ୍କ ସହିତ ଆମର ମେଣ୍ଟ ହୁଏ, ସିପିଆଇ, ସିପିଏମ୍, ଆମର ବାମପନ୍ଥୀ ଦଳ ସହିତ ମେଣ୍ଟ କରାଯାଏ। ଆମର ଏକା ପ୍ରିନ୍ସିପଲ, ଆମେ ସେକୁଲାରରେ ବିଶ୍ୱାସ କରୁ।
ତେଣୁ ବିନା ମେଣ୍ଟରେ ନିର୍ବାଚନ ଲଢ଼ିବା ଆଉ କଂଗ୍ରେସ ପକ୍ଷରେ ସମ୍ଭବପର ନୁହେଁ। ଯୋଉଠି ଖୋଜିବେ ଆପଣ କିନ୍ତୁ ମେଣ୍ଟଟି ଖୋଜିବେ।
ନାଇଁ, ଆମର ନାଇଁ, ସେ କଥାଟି ନୁହେଁ, ସେମାନେ ତାଙ୍କ ବାଟରେ ବି ଲଢ଼ୁଥିଲେ, କିନ୍ତୁ ଗତ ପାର୍ଲାମେଣ୍ଟ ପରଠାରୁ ଆମେ ଦେଖିଲେଣି ଜାତୀୟ ସ୍ତରରେ ମଧ୍ୟ ଗୋଟେ ମେଣ୍ଟ ପ୍ରସ୍ତୁତି କରାହେଇଛି, ସେଠି ମଧ୍ୟ ସେଇ ଆଡ଼ଭାଇସ୍ ଆସୁଛି ଏବଂ ଏଠି ମଧ୍ୟ ସମସ୍ତେ ପ୍ରସ୍ତୁତ ରହୁଛନ୍ତି।
ବିନା ସାଙ୍ଗସାଥିରେ ଆଉ ନିର୍ବାଚନ ଲଢ଼ି ହେବନି। ମେଣ୍ଟ ସହଯୋଗୀ ବି ବେଳେବେଳେ କହୁଛନ୍ତି ଯେ ଆମେ ଭାଇ କଂଗ୍ରେସକୁ ନେବୁନି, ଆଉ ଅନେକ ସମାଲୋଚନା ବି ହେଇଛି। ଦେଖନ୍ତୁ, ଆରଜେଡି ହଉ, ସମାଜବାଦୀ ପାର୍ଟି ହଉ, ବେଳେବେଳେ ତୃଣମୂଳ କଂଗ୍ରେସ ବି କହୁଛି ଭାଇ କଂଗ୍ରେସ ସହିତ ଭାଇ ମେଣ୍ଟ କରିକି ଆଗକୁ ବଢ଼ିବା ଉଚିତ ନୁହେଁ। ଏପଟେ ଆପଣ ପୁଣି ବାମ ଦଳ ସହିତ ମେଣ୍ଟ କରୁଛନ୍ତି।
ସେମାନେ କହୁଛନ୍ତି ଯେତେବେଳେ ତାଙ୍କର ସାଫଲ୍ୟ ହେଇଯାଉଛି ତାପରେ କହୁଛନ୍ତି ନାଇଁ ଆମର ଦରକାର ନାହିଁ, କିନ୍ତୁ ତା ପୂର୍ବରୁ କହୁଛନ୍ତି। କିନ୍ତୁ ବାମ ଦଳମାନେ ଏଠି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଥିବେ ତା ପୂର୍ବରୁ ମଧ୍ୟ ସେ ବହୁତ କାର୍ଯ୍ୟକ୍ରମରେ ଆମ ସାଙ୍ଗରେ, ଆପଣଙ୍କର ଯେତେବେଳେ ପ୍ରାଇଭେଟାଇଜେସନ୍ କରାଗଲା, ନାଲକୋ କରାଯାଉଛି, ସବୁ କ୍ଷେତ୍ରରେ ସେମାନେ ଆମ ସହିତ ଆସୁଛନ୍ତି, ସେ କାର୍ଯ୍ୟକ୍ରମରେ, ଧାରଣାରେ, ରାଲିରେ ଯୋଗଦାନ କରୁଛନ୍ତି ଏବଂ ଏୟାରପୋର୍ଟ କଥା ଯେତେବେଳେ ହେଲା ପ୍ରାଇଭେଟାଇଜ କରିବା ପାଇଁ ସେଥିରେ ମଧ୍ୟ ଆସୁଛନ୍ତି, ପ୍ରାୟ ପାରାଦୀପ ପୋର୍ଟ କଥା ହେଲା ସେଥିରେ ମଧ୍ୟ ଆସିଲେ।
ଏବଂ ସଂଘବଦ୍ଧ ଭାବରେ ସମସ୍ତେ ଏକାଠି କାମ କରୁଛନ୍ତି। ଯେତେବେଳେ ଗଣତନ୍ତ୍ର ପାଇଁ ବି ଗୋଟେ ବିପଦ ଆସୁଛି, ସେତେବେଳେ ମଧ୍ୟ ସେମାନେ ଏ ଯେଉଁ ପ୍ରାଇସ୍ ହାଇକ୍ ହେଲା, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସେମାନେ ମଧ୍ୟ ରହୁଛନ୍ତି। ତେଣୁ
ମେଣ୍ଟର କିନ୍ତୁ ଏକ ବାଧ୍ୟବାଧକତା ରହୁଛି କଂଗ୍ରେସ ପାଇଁ କିଛି ତୃଣମୂଳ ସ୍ତରର ନିର୍ବାଚନ
ବାଧ୍ୟ ଏଇଥିପାଇଁ ଯେ ଭୋଟ ବିଭିନ୍ନ ବାଟରେ ବିଭାଜିତ ନ ହୁଅନ୍ତୁ। ଯେହେତୁ ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ରହୁଛନ୍ତି, ସେମାନେ ଏ କାର୍ଯ୍ୟକ୍ରମ ରହିବା ଦ୍ୱାରା ଆମର ହେଇଛି।
ନିଜ ଭୋଟ ତ ବିଭାଜିତ ହେଇଯାଉଛି।
ଆମେ ତ ମୁଁ ତ ଯାହା ଆମେ ଟିକେ ଆଗରୁ
କେତେବେଳେ ବିଜେପି ଆଡ଼କୁ ପଳେଇଲାଣି, କେତେବେଳେ କଂଗ୍ରେସ ଆଡ଼କୁ ପଳେଇଲାଣି।
ହଁ, ଆମର 2000 ପରଠାରୁ ଆମେ ଦେଖୁଛେ କଣ୍ଟିନ୍ୟୁଟି, ଲିଡର ଅସାମଞ୍ଜସ୍ୟ ଭାବରେ ରହିବା, ପାର୍ଟି ଭିତରେ ବିଭିନ୍ନ କାରଣରୁ ମତଭେଦ ରହିବା, ବିଭିନ୍ନ ସମସ୍ୟା ନେଇ ଗତି କରିବା ଭିତରେ ଲୋକ ଛାଡ଼ି ଯାଇଛନ୍ତି ଦଳ ଭିତରୁ, ଦଳ ଉପରେ ଭରସା କରିପାରୁନାହାନ୍ତି।
ବିଜେଡି ଆଡ଼କୁ ପୁଣି ଦଳ ଯଦି ଛାଡ଼ିବେ ଏମିତି ପଞ୍ଚାୟତ ନିର୍ବାଚନ ପରେ, ଆଉ ବିଜୁ ଜନତା ଦଳକୁ ଯୋଉ ନେତା ଯାଉଛନ୍ତି ତାଙ୍କ ଭାଗ୍ୟ କେମିତି ଚମକୁଛି ଦେଖନ୍ତୁ, ନବ ଦାସଙ୍କ ଠାରୁ ଆରମ୍ଭ କରି ସୁଲୋଚନା ମ୍ୟାଡମଙ୍କ ପର୍ଯ୍ୟନ୍ତ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁଙ୍କ ପର୍ଯ୍ୟନ୍ତ।
ତା ତ ଆମେ ଦେଖୁଛୁ ଜଳ ଜଳ ହେଇକି ସେମାନେ ଯାଉଛନ୍ତି ଏବଂ ତାର ଫାଇଦା ନେଉଛନ୍ତି, କିନ୍ତୁ ଯୋଉମାନେ ନିଷ୍ଠାପର ଭାବରେ
ବାନ୍ଧିକି ରଖିପାରିବେ ନା ନାଇଁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପରେ?
ନିଷ୍ଠାପର ସହିତ ଅଛନ୍ତି, ସେମାନେ ରହିବେ ନିଶ୍ଚିତ ଭାବରେ ଏବଂ ତା ମଧ୍ୟ ପରୀକ୍ଷା ହେଉଛି। ଆମେ ଦେଖିଲୁ ଜିଲ୍ଲା ପରିଷଦ
ଅକ୍ଷୟ ସାହୁ କହୁଛନ୍ତି ପା ନିର୍ବାଚନ ଲଢ଼ିଲା ବେଳେ ଆପଣଙ୍କର ବିଲକୁଲ ନିଷ୍ଠା ହିଁ ନାହିଁ, ସେ ନଅର ଉଦାହରଣ ଦଉଥିଲେ।
ନାଇଁ, ନିଷ୍ଠା ଯୋଉମାନେ ରହିଛନ୍ତି ସିଏ ରହିଛନ୍ତି।
ନା ନିଷ୍ଠା ନା
ନିଷ୍ଠା ଅର୍ଥ ହଉଛି ଏଇଆ, ଯୋଉ ଜିନିଷ ଗୁଡିକ ଫ୍ୟାକ୍ଟର ଗୁଡ଼ିକ ଆପଣ କହୁଛନ୍ତି, ସେ ଜିନିଷ ଆସୋସିଏସନ ଗୁଡାକ ଆମ ପାଖରେ ରହିପାରୁ।
ସୁଲୋଚନା ଦାସ, ଭୁବନେଶ୍ୱର ମେୟର ପ୍ରାର୍ଥୀ ବିଜୁ ଜନତା ଦଳରୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ କହୁଥିଲେ ଯେ ଆପଣଙ୍କ ପାଇଁ ଇଏ ଗୋଟେ ଯେତେବେଳେ ଡିକ୍ଲେୟାର କରାଗଲା ଯେ ଆପଣଙ୍କୁ ପ୍ରାର୍ଥୀ କରାଯାଉଛି ବିଜୁ ଜନତା ଦଳ ତରଫରୁ ମେୟର ପ୍ରାର୍ଥୀ ହିସାବରେ, ଇଏ ଗୋଟେ ସରପ୍ରାଇଜ ଥିଲା ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ। ମୁଁ ଯେହେତୁ ଆପ୍ଲାଏ କରିନଥିଲି, ମୁଁ ଏ ବିଷୟରେ ଜାଣିନଥିଲି, ତେଣୁ ମୋ ପାଇଁ ଏଇଟା ଗୋଟେ ସରପ୍ରାଇଜ ଥିଲା।
ପ୍ରତ୍ୟେକ ରାଜନୀତିରେ ଇଏ ଆପଣଙ୍କର ଗୋଟେ ଏଣ୍ଟ୍ରି ହେଉଛି ଏବଂ ସମୟ ଖୁବ୍ କମ୍, ପୁରା ଭୁବନେଶ୍ୱରକୁ ମଧ୍ୟ କଭର କରିବା ସହଜ ନୁହେଁ ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ଯେହେତୁ 67 ୱାର୍ଡ ରହିଛି, ଆମ ପାଇଁ ବେଶୀ ଦିନ ମଧ୍ୟ ହାତରେ ନାହିଁ। ନିଶ୍ଚିତ ଭାବରେ ଗୋଟେ କଷ୍ଟକର ବ୍ୟାପାର, କିନ୍ତୁ ତଥାପି ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହେଇକି ଥାଆନ୍ତି। ତେଣୁ ଆମର ଯୋଉ 3 ବିଧାୟକ ଅଛନ୍ତି ଭୁବନେଶ୍ୱରର, ସେମାନଙ୍କର ଯୋଉ ପ୍ରତି କନଷ୍ଟିଚୁଏନ୍ସିରେ ଯେତିକି ଯେତିକି ୱାର୍ଡ ରହିଛି, ସେମାନେ ସବୁବେଳେ ସେଇ ଲୋକମାନଙ୍କ ସହିତ ରହିଛନ୍ତି। ତେଣୁ ସେଇ ହିସାବରେ ଆମେ ପ୍ଲାନିଂ କରିବୁ କେମିତି ଭାବରେ ସମସ୍ତଙ୍କୁ ଟଚ୍ କରିବା ପାଇଁ ଆମେ ଚେଷ୍ଟା କରିବୁ ଯେ ସବୁ ୱାର୍ଡରେ କିଭଳି ଯାଇକି ପହଞ୍ଚି ପାରିବୁ।
ଡକ୍ଟର ଯତୀନ ମହାନ୍ତି ଏବଂ ମନୋରଞ୍ଜନ ଦାସ କଂଗ୍ରେସରୁ ଉପସ୍ଥିତ ଅଛନ୍ତି ନେତା ଦୁଇ, ସେମାନେ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଭିନ୍ନ ଭିନ୍ନ ନିର୍ବାଚନ।
ହଁ, ଭିନ୍ନ। ଦେଖନ୍ତୁ, ନିର୍ବାଚନ ଭିନ୍ନ ହେଇପାରେ, କିନ୍ତୁ ବିଜୁ ଜନତା ଦଳ ସବୁବେଳେ, ମୁଁ ପ୍ରଥମରୁ କହିଛି, ବିଜୁ ଜନତା ଦଳ ର ସଭାପତି ସବୁବେଳେ ଗୋଟିଏ କଥା ପ୍ରତ୍ୟେକ କର୍ମୀ ଆଉ ନେତାଙ୍କୁ କୁହନ୍ତି ଯେ ତମେ ଲୋକଙ୍କ ସହିତ ଯୋଡି ହେଇକି ରୁହ, ଲୋକଙ୍କ ସମସ୍ୟା ସହିତ ଯୋଡି ହେଇକି ରୁହ, ଲୋକଙ୍କ ପାଖରେ ଛିଡା ହୁଅ, ଲୋକଙ୍କ ଅସୁବିଧା ଦୂର କର, ତାଙ୍କର ସେବା ଦିଅ, ଆଉ that two door ଷ୍ଟେପରେ। ସେତିକି କଥା ପ୍ରତ୍ୟେକ ଡିସିପ୍ଲିନ ୱାର୍କର ଭାବରେ ଆମେ ସମସ୍ତେ ଫଲୋ କରନ୍ତି, ପ୍ରତ୍ୟେକ ବଡ ନେତାଠୁ ଆରମ୍ଭ କରିକି ଛୋଟ କର୍ମୀଟିଏ ପର୍ଯ୍ୟନ୍ତ। ତେଣୁ ମୁଁ ବି ଜଣେ ଡିସିପ୍ଲିନ କର୍ମୀ ଭାବରେ ଦଳର ନିଶ୍ଚିତ ଭାବରେ ସେ ଜିନିଷ ଫଲୋ କରିବେ ଏବଂ ମୋ ଦଳର ସମସ୍ତ ନେତା କର୍ମୀ ଅଛନ୍ତି, ଆମେ ସମସ୍ତେ ଏଠି ଜଣଙ୍କ କଥା ନୁହେଁ, ଆମେ ସମସ୍ତେ ମିଳି କାମ କରିବୁ। ଆଉ ସବୁଠାରୁ ବଡ ପ୍ରୟାସ ରହିବ ଭୁବନେଶ୍ୱର ବାସୀଙ୍କ ପାଖରେ ଯାଇକି ପହଞ୍ଚିବାର।
କଟକରେ ଯେମିତି ଜାଇକା ସମସ୍ୟା, ସେମିତି ଭୁବନେଶ୍ୱରରେ ଜଳ ନିଷ୍କାସନ ସମସ୍ୟା ବିଲକୁଲ। ଏଥିରେ 22 ବର୍ଷର ଗୋଟେ ସ୍ଥିର ସରକାର ଏପର୍ଯ୍ୟନ୍ତ ସେ ସମସ୍ୟାକୁ ସମାଧାନ କରିପାରି ନାହିଁ ମ୍ୟାଡ଼ାମ। ତେଣୁ ଇଏ ତ ଆପଣଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ମୁଦ୍ଦା ହେବ। ଲୋକେ ଯେଉଁ ଯେଉଁ ୱାର୍ଡକୁ ଆପଣମାନଙ୍କ କର୍ପୋରେଟର ଆପଣମାନେ ଯିବେ, ଲୋକେ ତ ଏଇ ପ୍ରଶ୍ନବାଣରେ ଆପଣଙ୍କୁ ନିଶ୍ଚିତ ଭାବରେ ଘେରିବେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ସବୁବେଳେ କହିଛି, ମୁଁ ବି ଜଣେ ସାଧାରଣ ଲୋକ, ତେଣୁ ସାଧାରଣ ଲୋକଙ୍କର ଅସୁବିଧା ସହିତ ମୁଁ ବି ଜଡ଼ିତ। ଏଠି ସ୍ମାର୍ଟ ସିଟି ହେଇଛି, ଫିର ବି ୱାଟର ଲଗିଂ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ୱାଟର ଲଗିଂ ଗୋଟେ ସମସ୍ୟା ରହିଛି, ଆପଣଙ୍କ ଡ୍ରେନେଜ ସମସ୍ୟା ରହିଛି। ସରକାର ବହୁ ବିକାଶ କାର୍ଯ୍ୟକ୍ରମ ସତ୍ତ୍ୱେ ମଧ୍ୟ ଏ ସମସ୍ୟା କିଛି କିଛି ରହିଛି। ତେଣୁ ଆମର ସେଇ ତ ଆମର ସବୁଠାରୁ ବଡ ପ୍ରାୟୋରିଟି ରହିବ। କେବଳ ଜଣେ ମେୟର ଚାହିଁଲେ ହବନି। ମୁଁ ସବୁବେଳେ କୁହେ ଯେ ଭୁବନେଶ୍ୱର କେବଳ ଓଡ଼ିଶାର ରାଜଧାନୀ ନୁହେଁ, ମନ୍ଦିର ମାଳିନୀ ସହର ହଉଛି ଓଡ଼ିଶାର ପ୍ରତି କୋଣ ଅନୁକୋଣକୁ ରିପ୍ରେଜେଣ୍ଟ କରୁଛି, ପ୍ରତି ବର୍ଗର ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି।
ସୁଲୋଚନା ମ୍ୟାଡାମ, ପ୍ରଶ୍ନ ପଚାରିବା ଆଉ ପ୍ରଶ୍ନର ଉତ୍ତର ଦେବା ୟା ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ଼ ବ୍ୟବଧାନ ଅଛି। ଏକଥା 4-5 ବର୍ଷ ଭିତରେ ଅବଶ୍ୟ ରାଜନୈତିକ ଅଭିଜ୍ଞତା ଆପଣ ହାସଲ କରିନେଇଥିବେ, କିନ୍ତୁ ଗୋଟେ ସମୟରେ ଆପଣ ପ୍ରଶ୍ନ ପଚାରିକିରି ଘାଇଲା କରୁଥିଲେ।
ଏବେ ଲୋକେ ପ୍ରଶ୍ନ ପଚାରିବାକୁ ଆପଣଙ୍କୁ, ମାନେ ଲୋକଙ୍କ ପାଖରେ ପ୍ରଶ୍ନ ପଚାରିବାର ସମୟ ଆସିଲା। ୟା ଭିତରେ କିନ୍ତୁ ବଡ଼ ଡିଫରେନ୍ସ ଅଛି।
ଲୋକମାନଙ୍କ ପାଇଁ ସବୁବେଳେ ବିଜୁ ଜନତା ଦଳ ତାଙ୍କ ପାଖରେ ଯେହେତୁ ପହଞ୍ଚିଛି, ତାଙ୍କର ସେ ଅଧିକାର ମଧ୍ୟ ଲୋକଙ୍କ ପାଖରେ ରହିଛି, ସବୁବେଳେ ପଚାରି ପାରିବେ। ଆଉ ତା ସମସ୍ୟା ପାଇଁ ମଧ୍ୟ ଆମେ ଆପ୍ରାଣ ଚେଷ୍ଟା କରୁଛୁ। ଆଉ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ନମ୍ବର 1 ସିଟିରେ ପରିଣତ କରିବା, ଭୁବନେଶ୍ୱରର ବସ୍ତିକୁ ବସ୍ତି ମୁକ୍ତ କରିବା, ଏଇ ଯୋଉ ବସ୍ତି ରହିଛି ତାକୁ କିଭଳି ଭାବରେ କଲୋନୀ କରିବା,
ମ୍ୟାଡାମ, ଲାଷ୍ଟ ମୁଁ ନେବାକୁ ଚାହିଁବି, 67 ୱାର୍ଡ ଟାର୍ଗେଟ ବର୍ତ୍ତମାନ ଆପଣ ଫିକ୍ସ କରୁଥିବେ, କାରଣ କ୍ୟାପ୍ଟେନ୍ ଆପଣ।
କଣ ଶୁଭିଲାନି ମତେ?
ମୁଁ କହିଲି 67 ୱାର୍ଡ ଟାର୍ଗେଟ ଆପଣ ଫିକ୍ସ କରିବାକୁ ପଡ଼ିବ, କାରଣ କପ୍ତାନ ଆପଣ ହେବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଜଣକ କଥା ନୁହଁ। ମୁଁ ସବୁବେଳେ କହିଛି, ଏଠି ଯିଏ ବି ମେୟର ହୁଅନ୍ତୁ ନା କାହିଁକି, ଭୁବନେଶ୍ୱରବାସୀ ଆଶୀର୍ବାଦ କଲେ ମୁଁ ବି ହେବି, କିନ୍ତୁ ଯିଏ ବି ହୁଅନ୍ତୁ ନା କାହିଁକି, ଜଣେ ମେୟର ପାଇଁ ନୁହଁ, ଏଠି ସମସ୍ତେ ସବୁ 67 କର୍ପୋରେଟର ମଧ୍ୟ ମିଶିବେ ଏବଂ
ପଞ୍ଚାୟତ ନିର୍ବାଚନରେ ଆପଣ 80% ରେଜଲ୍ଟ କରିବେ ବୋଲି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରୁଥିଲେ। ଏବେ ମ୍ୟାଡାମ କେତେ ପରସେଣ୍ଟ ରେଜଲ୍ଟ ହେବ ବୋଲି ଭାବୁଛନ୍ତି? କେତେ ସିଟ୍, କେତେ ରେଜଲ୍ଟ, କେତେ ପରସେଣ୍ଟେଜର?
ଦେଖନ୍ତୁ, ବିଜୁ ଜନତା ଦଳ ମୁଁ ସବୁବେଳେ କହିଛି ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ଆଶୀର୍ବାଦ ପାଇଛନ୍ତି ଏପର୍ଯ୍ୟନ୍ତ। ଆଉ ଆମେ ନିଶ୍ଚିତ ଭାବରେ କେବଳ ଭୁବନେଶ୍ୱର ନୁହଁ, ପ୍ରତ୍ୟେକ ମ୍ୟୁନିସିପାଲ ଯୋଉ ମ୍ୟୁନିସିପାଲିଟିରେ ମଧ୍ୟ ସେ ବିଶ୍ୱାସ ରଖିବୁ ଆଉ ସେଥିପାଇଁ ପ୍ରୟାସ ମଧ୍ୟ କରୁଛୁ ଯେ ଲୋକମାନଙ୍କ ଆଶୀର୍ବାଦ ମିଳିବ। କେତେ ପରସେଣ୍ଟ କଣ ମୁଁ ଏବେ କହିପାରିବିନି। ତେଣୁ ମୁଁ ତ ନିଶ୍ଚିତ ଭାବରେ କହିବି ଲୋକଙ୍କ ଆଶୀର୍ବାଦ ସବୁବେଳେ ବିଜୁ ଜନତା ଦଳ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି ଆଉ ରହିବ ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଲୋଚନା ଦାସ, ଭୁବନେଶ୍ୱର ବିଜେଡି ମେୟର ପ୍ରାର୍ଥୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଦେଖନ୍ତୁ ଡକ୍ଟର ଯତୀନ ମହାନ୍ତି, କନଫିଡେନ୍ସ ଏକଦମ ହାଇ, କାରଣ ଯେଉଁଭଳି ଭାବରେ ବିପର୍ଯ୍ୟୟ ହେଇଛି ବିରୋଧୀଙ୍କର ପଞ୍ଚାୟତ ନିର୍ବାଚନରେ, କନଫିଡେନ୍ସ ହାଇ ରହିବା ବି ସ୍ୱାଭାବିକ। କେମିତି ଆପଣ ମୁକାବିଲା କରିବେ? କ'ଣ ଷ୍ଟ୍ରାଟେଜି ବଦଳାଇବାକୁ ପଡ଼ିବ ଆପଣଙ୍କୁ? କାରଣ ପ୍ରାର୍ଥୀ ଚୟନରେ ତ୍ରୁଟି ରହୁଥିଲା ବୋଲି ଆପଣଙ୍କ ଦଳର ନେତା ମଧ୍ୟ କିଛି ମାତ୍ରାରେ ଗ୍ରହଣ କରିଛନ୍ତି। ଏଥର ସେ ତ୍ରୁଟି ଆଉ ରହିବନି ତ?
ରଣନୀତି କ'ଣ ହେବ ଏବଂ କିଭଳି ଭାବରେ ଏ କର୍ପୋରେସନ ଇଲେକ୍ସନ ଲଢ଼ାଯିବ, ତାକୁ ତ ଆଗାମୀ ଦିନରେ ଆମେ ତାର ସ୍ପଷ୍ଟତା ଆସିବ। ଆଜି ତ ସେସବୁ ଆଲୋଚନା କରିବାର ଅବକାଶ ବି ନାହିଁ ଆଉ ଏଇ ଗଣମାଧ୍ୟମରେ ତାର ଆବଶ୍ୟକତା ମଧ୍ୟ ନାହିଁ। କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ଗତ ବର୍ଷମାନଙ୍କରେ ଏବଂ ଯେଉଁ କଥାଟି ଆପଣ ଉଠେଇଲେ ଯେ ଭୁବନେଶ୍ୱର ସମସ୍ୟା, ସେ ସ୍ମାର୍ଟ ସିଟିର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ନେଇକି ଯେଉଁ ସନ୍ଦେହଜନକ ସ୍ଥିତି ହେଇଛି ତାକୁ ହଉ, ୱାଟର ଲଗିଂ ହଉ, ବସ୍ତିମାନଙ୍କର ରିଲୋକେସନ୍ ବା ବସ୍ତିମାନଙ୍କର ଅପଗ୍ରେଡେସନ୍ ହଉ, ରାସ୍ତାଘାଟଠୁ ଆରମ୍ଭ କରିକି ଭୁବନେଶ୍ୱରର ଓଭରଅଲ୍ ଡେଭଲପମେଣ୍ଟରେ ଯେଉଁଭଳି ଭାବରେ ହେବା କଥା ଜାତୀୟ ରାଜଧାନୀ ହିସାବରେ, ଆଜି ତାକୁ ଯେଉଁଭଳି ଭାବରେ ତାକୁ ଅଣଦେଖା କରାଯାଇଛି, ସେଇଭଳି ଆଜି ଲୋକମାନଙ୍କ ଭିତରେ ଗୋଟେ ବ୍ୟାପକ ଜନ ଅସନ୍ତୋଷ ରହିଛି ଏବଂ ସେ ଜନ ଅସନ୍ତୋଷ ହିଁ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ଗୋଟିଏ କାଳ ହେବ, ଏଇଟା ଆମର ନିଶ୍ଚିତ ଭାବରେ ଗୋଟେ ଧାରଣା ଅଛି ଏବଂ ଆମର ବିଶ୍ୱାସ ଅଛି ଯେ ଜନତା ଏଥର ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ପ୍ରଶ୍ନ ପଚାରିବେ ଏବଂ ସେମାନଙ୍କୁ ଉଚିତ ଜବାବ ଦେବେ। ଆଜି 22 ବର୍ଷ ପରେ ଆପଣ ଦେଖୁଥିବେ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ଘୋଷଣା ହେଲା ପରେ ବି ଯେଉଁ ଅନେକ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ମାନେ ଇଏ ତ ବେସିକ୍ ଅଛି, ଛାଡ଼ନ୍ତୁ ଅନେକ ଗୁଡ଼ିଏ କଥା ଅଛି।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିସାରିଲେଣି ଯେ ଆପଣ ଆଉ ଅପପ୍ରଚାର କରନ୍ତୁନି, ମିଥ୍ୟା ତଥ୍ୟ ଦିଅନ୍ତୁନି ଲୋକଙ୍କୁ, ଅପପ୍ରଚାର କରନ୍ତୁନି ଏଥର। ତେଣୁ ସେଇଥିପାଇଁ ମୁଁ ପଚାରିଲି କିଛି ଭିନ୍ନ ଷ୍ଟ୍ରାଟେଜି ନେବେ କି?
ଆମେ ଏତେ ଏଇଟା ହିଁ ତ ଭବାନୀ ବାବୁ, ଏଇଟା ହିଁ ତ ଫରକ, ଏଇଟା ହିଁ ତ ଫରକ ଯେ ଅପପ୍ରଚାର କରିବାକୁ ଏଥରକ ଆପଣଙ୍କୁ ଦେଖିବାକୁ ଆଉ ବହୁତ ଦୂର ଯିବାକୁ ପଡ଼ିବନି। ଏଇ ଭୁବନେଶ୍ୱର କଥା ଆପଣଙ୍କ କ୍ୟାମେରା ବୁଲୁଛି ଚାରିଆଡ଼େ, ଆଉ ସେ ଯାହା କହିବେ ତାକୁ ବି ଦେଖିବେ, ଆମେ ଯାହା କହିବେ ତା ମଧ୍ୟ ଆପଣମାନେ ଦେଖିପାରିବେ। ଏଠି ସିଧାସଳଖ କ୍ୟାମେରା ଉପରେ କଥାବାର୍ତ୍ତା, ତେଣୁ ଏଇ କେହି କାହାକୁ ତଥ୍ୟ ଲୁଚେଇ ପାରିବେନି। ହଁ, ଦୂର ଦୂରାନ୍ତ ହେଇଥାନ୍ତା, ଉପାନ୍ତ ଅଞ୍ଚଳ ହେଇଥାନ୍ତା କିମ୍ବା ପୁରା ରାଜ୍ୟ ସାରା ହେଇଥାନ୍ତା, ଅଲଗା କଥା। କିନ୍ତୁ ଇଏ ହେଉଛି ଭୁବନେଶ୍ୱର, ଏଠି ଗଣମାଧ୍ୟମର
ସଫଳତାକୁ ଦୋହରାଇବା ଲକ୍ଷ୍ୟରେ ବିଜୁ ଜନତା ଦଳ ଅଛି, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ଏଥର ଲଢ଼େଇ ଟିକେ ରୋଚକ ହେବ, ଟିକେ ଭିନ୍ନ ହେବ?
ନା, ଏପର୍ଯ୍ୟନ୍ତ ଲାଗୁନି ଲଢ଼େଇ ଆପଣଙ୍କର ବିଶେଷ କରି କ୍ୟାପିଟାଲରେ ରୋଚକ ହେବ ବୋଲି। କାରଣ ଆପଣ ଦେଖନ୍ତୁ, ଯେବେଠୁ ଏ ପଞ୍ଚାୟତ ନିର୍ବାଚନର ରେଜଲ୍ଟ ବାହାରିଛି, ଏ ଦୁଇ ଦଳର ନେତା, ବିଜେପି ଏବଂ କଂଗ୍ରେସର ନେତା ସେଲ୍ଫ ଶ୍ରଙ୍କ ହେଇକି ରହିଛନ୍ତି, ଅର୍ଥାତ୍ ନିଜ ଖୋଳପା ଭିତରେ ରହିଛନ୍ତି, ଖୋଳପାରୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଏବଂ ତାଙ୍କର କର୍ମୀମାନଙ୍କୁ ଗୋଟେ ଭରସା ଦେବା, ତାଙ୍କ ଭିତରେ ସାହସ ଭରିବା, ଉତ୍ସାହ ଭରିବା ଏ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ତେଣୁକରି ଲାଗୁଛି ଯେ ସେମାନେ ଯେଉଁ ସକ୍ଟା ହେଇଛି, ସେ ସକ୍ଟାକୁ ତ ମାନେ ଆପଣ କିଛି ନେତା ସ୍ୱୀକାର କରିଛନ୍ତି, ସମସ୍ତେ ସ୍ୱୀକାର କରିନାହାନ୍ତି କି ତାକୁ ସ୍ୱୀକାର କରିସାରିଲା ପରେ ଯେଉଁ ରିବିଲ୍ଡିଂ ପ୍ରୋସେସଟା ଷ୍ଟାର୍ଟ ହେବା କଥା, ସେ ରିବିଲ୍ଡିଂ ପ୍ରୋସେସ୍ ବା ପୁନର୍ଗଠନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି, କିମ୍ବା ଆପଣଙ୍କର ଯେଉଁ କର୍ମୀ କିମ୍ବା ଆପଣଙ୍କର ମାନେ ଦ୍ୱିତୀୟ ତୃତୀୟ ଧାଡ଼ିର ନେତା ଅଛନ୍ତି, ତାଙ୍କ ଭିତରେ ଜୋଶ ଭରିବା ପାଇଁ ସେ ଉଦ୍ୟମ ପ୍ରଚେଷ୍ଟା ଏପର୍ଯ୍ୟନ୍ତ ହେଇପାରିନାହିଁ। ସମୟ ହାତରେ ବହୁତ କମ୍, କିନ୍ତୁ ଯଦି ଆପଣଙ୍କର ତା ପରଦିନ ଠାରୁ ପୁଣି ସେମାନେ ମାନେ ମୁଣ୍ଡ ଟେକିଥାନ୍ତେ, ସାହସର ସହିତ କଥା କରିଥାନ୍ତେ, ଗୋଟେ ବ୍ରେଭ୍ ଫ୍ରଣ୍ଟ, ଅର୍ଥାତ୍ ଯାହା ବି ହେଉଛି ନାହିଁ, ଆପଣଙ୍କର ରାଜନୀତିରେ ସବୁଠୁ ଯାହା ମ୍ୟାଟର କରେ, ଆପଣ ହାରିଥିଲେ ବି ଦୃଢ଼ କଣ୍ଠରେ କହୁଥିବେ ମୁଁ ହାରିନି, ମୁଁ ହାରିନି, ମୋତେ ମାନେ ଏଇଟା ଆମର ସାମୟିକ ପର୍ଯ୍ୟାୟ, ଆମେ ଆଗକୁ ନେବୁ, ଜୋରଦାର ଲଢ଼ିବୁ। ଏଇଭଳିଆ ଯେଉଁ ସାହସର ମାନେ ସାହସ ଭରିବାର
ଡକ୍ଟର ଯତୀନ ମହାନ୍ତି ତ କହୁଛନ୍ତି ନା ଯେ ଆମେ ଏଥର ଖୁବ୍ ଭଲ କରିବୁ, ଆପଣ ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଯତୀନ ମହାନ୍ତି ଜଣେ ବଡ଼ ଲଢ଼ୁଆ ନେତା, କିନ୍ତୁ ତାଙ୍କର ଯେଉଁ ସିନିୟର୍ସ ମାନେ ଅଛନ୍ତି, ଯେଉଁ ଲଢ଼ୁଆ ଯିଏ ଅତୀତରେ ନେତୃତ୍ୱ ଦେଉଥିଲେ, ଯେଉଁ ବଡ଼ ବଡ଼ ନେତାମାନେ, ଆପଣ ଦେଖନ୍ତୁ ସେମାନେ କୌଣସି ପ୍ରକାର ଗୋଟେ ଆପଣ କହିପାରନ୍ତି ମାନେ ହାଇବରନେସନ୍ ଅଛନ୍ତି, ପୁରା କମ୍ପ୍ଲିଟଲି ପିକ୍ଚର ବାହାରେ ଅଛନ୍ତି, ପରଦା ଆଢୁଆଳରେ ରହିଛନ୍ତି।
ଡକ୍ଟର ଯତୀନ ମହାନ୍ତି, କେନ୍ଦ୍ରୀୟ ନେତା ସିନା ସମୟ ଦେଲେନି, ସମ୍ବଳ ଦେଲେନି, ସହଯୋଗ ମିଳିଲାନି ମାନେ ପଞ୍ଚାୟତ ନିର୍ବାଚନରେ, ଏଥର ମିଳିବ ତ? ସେ ପ୍ରତିଶ୍ରୁତି ମିଳିଲାଣି କି ନାହିଁ ଆପଣଙ୍କୁ?
ନାଇଁ, ସେଥିରେ ଏଇଟା ହେଉଛି ପାର୍ଟିର ଗୋଟେ ପ୍ରକ୍ରିୟାର ବିଷୟ ଅଛି। ପାର୍ଟିରେ ସବୁ ଜିନିଷର ନିଷ୍ପତ୍ତି ହୁଏ ଏବଂ ପାର୍ଟି ତାକୁ କେଉଁଭଳି ଭାବରେ ନିଜ ଶକ୍ତି ସାମର୍ଥ୍ୟକୁ କେଉଁଭଳି ଭାବରେ ଲଗେଇବ, କେଉଁ ଜାଗାରେ ଲଗେଇବ, କେତେବେଳେ ଲଗେଇବ, କାହାକୁ ଲଗେଇବ, ଏସବୁ ନିଷ୍ପତ୍ତି ହେବ। କିନ୍ତୁ ଆପଣ ଯେଉଁ ପରିସ୍ଥିତି ଥିଲା ସେତେବେଳେ ଯେ ଆମ ପାଖରେ ନେତା ନେତୃତ୍ୱମାନେ ରାଷ୍ଟ୍ରୀୟ କାର୍ଯ୍ୟରେ ବ୍ୟସ୍ତ ଥିଲେ, ଆଗାମୀ ଦିନରେ ମଧ୍ୟ ଆମର ତା ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇକି କେଉଁ କେଉଁ ନେତାମାନେ ଆମର ଏଠି ପ୍ରଚାର କାମରେ ଯିବେ, ତା ପାଇଁ ଗୋଟେ କାର୍ଯ୍ୟସାରଣୀ ତିଆରି ହେବ ଏବଂ ସେଇ ଅନୁସାରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ନେତା ନିଜର ସମୟ ଏବଂ ପରିଶ୍ରମ ଦେଇକି ଆଗାମୀ ଦିନର ନିର୍ବାଚନକୁ ଲଢ଼ିବେ। ତେଣୁ ଇଏ ହେଉଛି ପାର୍ଟିର ଗୋଟେ ଆଭ୍ୟନ୍ତରୀଣ ବିଷୟ କଥା। ଏ ବିଷୟରେ ଚର୍ଚ୍ଚା ହେଇଛି ଏବଂ ଆଗାମୀ ଦିନରେ ତାର ମଧ୍ୟ ଉପଯୁକ୍ତ
ଅକ୍ଷୟ ସାହୁଙ୍କର ଯେଉଁ ପରୋକ୍ଷରେ ଗୋଟେ କଥା ଯେ ପରାଜୟର ହ୍ୟାଙ୍ଗଓଭରରୁ ଏପର୍ଯ୍ୟନ୍ତ ଆପଣ ମୁକୁଳିଲେନି କି ନାହିଁ?
ନାଇଁ, ଦେଖନ୍ତୁ, ରାଜନୀତିରେ ପରାଜୟର ହ୍ୟାଙ୍ଗଓଭର ବୋଲି କିଛି ନଥାଏ। ପରାଜୟ ଯଦି ହେଲା ହେଲା, ତା ପରଦିନ ଆପଣଙ୍କୁ ନୂତନ ନୂଆ ସକାଳରେ ନୂଆ ଆଶାକୁ ନେଇକି ଯିବାକୁ ପଡ଼ିବ। ଏବଂ ଯେଉଁଭଳି ଭାବରେ
ସିରିୟସ୍ ହୁଅନ୍ତୁ, କାରଣ ପୁଣି ପ୍ରଦୀପ ପୁରୋହିତ କହୁଛନ୍ତି ଯେ ଆପଣମାନେ ଟିକେ ପଞ୍ଚାୟତ ନିର୍ବାଚନରେ ଖାମଖିଆଲ ଭାବରେ ନିର୍ବାଚନ ଲଢ଼ିଲେ, ଏଥର କମ୍ ସେ କମ୍ ସେ ସିରିୟସନେସ୍ ରିଫ୍ଲେକ୍ଟ କରୁ ଗ୍ରାଉଣ୍ଡରେ।
ନାଇଁ, ମୁଁ ଆପଣ ଭବାନୀ ବାବୁ, ଭବାନୀ ବାବୁ, ଆପଣ ଯେଉଁ ନିରାଶା କଥା କହିଲେ ଯେ ମୁଁ କହିଲି ସରକାର ଏବଂ ଇସି, ଇଲେକ୍ସନ କମିଶନ ଆମ କାମକୁ ଆଉ ଟିକେ ହାଲକା କରିଦେଇଛନ୍ତି, ଗୋଟିଏ ସିଡ୍ୟୁଲ ନ ସରୁଣୁ ଆଉ ଗୋଟେ ସିଡ୍ୟୁଲକୁ ଯୋଡ଼ି ଦେଇଛନ୍ତି, ତେଣୁ ହ୍ୟାଙ୍ଗଓଭର ହେବାର ସମୟ ହିଁ ନାହିଁ। ତେଣୁ ଆପଣଙ୍କର ସିନା ହ୍ୟାଙ୍ଗଓଭର କରିବା ପାଇଁ ସମୟ ଥିଲେ ଆପଣ ହ୍ୟାଙ୍ଗଓଭରରେ ଯିବେ, ତ ସମୟ ନାହିଁ ଆପଣଙ୍କୁ। ନୂଆ ପୁଣି ଆମେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ, ଅଣ୍ଟା।
ଗିରିବାଳା ମ୍ୟାଡାମ, ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି ଯେ ଏଥର କମ୍ ସେ କମ୍ ଏମିତି ପ୍ରଦର୍ଶନ କରନ୍ତୁ ଆପଣ, ଆମେ ଆଶା କରୁଛୁ, କାରଣ ବିରୋଧୀ ସକ୍ରିୟ ହେଲେ, ଶକ୍ତିଶାଳୀ ହେଲେ ସରକାରୀ ଦଳଟା ସ୍ୱେଚ୍ଛାଚାରୀ ହେବନି। ଆଉ ଆପଣଙ୍କ ପାଖରେ ଏଥର ସୁଯୋଗ କମ୍ ସେ କମ୍ ନଥାଉ ଯେ ଆପଣ ପୁଣି ଜନାଦେଶ, ଧନାଦେଶ, ନୂଆ ନୂଆ ଟର୍ମିନୋଲୋଜି ୟୁଜ୍ କରିକିରି ପୁଣି ଆତ୍ମରକ୍ଷା କରିବାକୁ ଆପଣଙ୍କୁ ପଡ଼ିବ, ସେମିତି ସ୍ଥିତି ହେବନି ତ ଏଥର?
ଦେଖନ୍ତୁ ଭବାନୀ ବାବୁ, ଆମର କଟକ ସହରରେ ବିଧାୟକକୁ ଲୋକମାନେ ଜିତେଇଛନ୍ତି, ତାଙ୍କ ନେତୃତ୍ୱକୁ ସମ୍ମାନ ଦେଇଛନ୍ତି। ତାଙ୍କ ନେତୃତ୍ୱରେ ଆମର ଆଗାମୀ ଦିନରେ ପୌର ନିର୍ବାଚନ ଲଢ଼ାଯିବ। ଯାହା ରାଜନୈତିକ ଇତିହାସ ଅଛି, ଯେଉଁ ଦଳର ବିଧାୟକ ଥାନ୍ତି ସେଇ ଦଳର ମହାନଗର ନିଗମର ମେୟର ଏବଂ କର୍ମକର୍ତ୍ତା କର୍ପୋରେଟର ମାନେ ବସନ୍ତି। ତେଣୁ ନିଶ୍ଚିତ ଭାବରେ ଜନାଦେଶ କଂଗ୍ରେସ
ନା ମ୍ୟାଡାମ, ନୂଆ ନୂଆ ଇତିହାସ ସୃଷ୍ଟି କରୁଛି ବିଜୁ ଜନତା ଦଳ ବୋଲି ସେମାନଙ୍କ ନେତା କହୁଛନ୍ତି।
ଆମର ପ୍ରାର୍ଥୀ ଚୟନ ସରିଗଲା,
ଇତିହାସ ସୃଷ୍ଟି କରିବା ପାଇଁ ସେମାନଙ୍କ ପାଖରେ ବେଶୀ ସମୟ ଲାଗୁନି ଆଉ ଅସମ୍ଭବ ବି ଲାଗୁନି। ଇତିହାସ ଛାଡ଼ି ଦିଅନ୍ତୁ, ବର୍ତ୍ତମାନର ଲଢ଼େଇ କରନ୍ତୁ।
ବିଜୁ ଜନତା ଦଳର କଥା ବେଶୀ, କିନ୍ତୁ ଗ୍ରାଉଣ୍ଡ ଲେବୁଲଟା ବିଜୁ ଜନତା ଦଳ ଦେଖେନି। କାରଣ ଏଠି ନବୀନ ପଟ୍ଟନାୟକ କିଛି ଜାଣନ୍ତି ନାହିଁ, ଏଠି ପାଣ୍ଡିଆନ ସରକାର ଚାଲେ। ଏଇ ହେଉଛି ବିଜୁ ଜନତା ଦଳର
ନ ଜାଣିକି 22 ବର୍ଷ ମ୍ୟାଡାମ ଜାଣିଗଲେ ତ କଣ ହବ ଆପଣ ଜାଣୁଛନ୍ତି।
ଅନ୍ୟ କଥା କହୁନି, କଟକ ସହରରେ ସମ୍ପୂର୍ଣ୍ଣ ଭାବରେ ବ୍ୟତିକ୍ରମ ହବ। 22 ବର୍ଷ କିଭଳି ଭାବରେ ବିଜୁ ଜନତା ଦଳ ଏଠି ଚଲେଇଛି, 22 ବର୍ଷ ଅନୁସାରେ ସେ ବିକାଶ କରିଛି କି? କଟକ ସହରର ବିକାଶ କରିଛି? ଯାହା ସୁଭାଷ ଭାଇ କହୁଥିଲେ ଯେ ଏମିତି କରିଛନ୍ତି, ମେଡିକାଲର ଉନ୍ନତି କରିଛନ୍ତି, 6 ଲେନ୍ କରିଛନ୍ତି, ବସ୍ ଷ୍ଟାଣ୍ଡ କରିଛନ୍ତି, କେବେ କଲେ? କଂଗ୍ରେସ ଦଳର ବିଧାୟକ
ଦେଖିବା କଥା ଯେ ଆପଣ ଏଥର କେତେ ପରିଶ୍ରମ କରି ଗୋଟେ ବିକଳ୍ପ ସୃଷ୍ଟି କରିପାରୁଛନ୍ତି, କାରଣ ପ୍ରଶ୍ନ କଲେ ବିକଳ୍ପ ସୃଷ୍ଟି ହୁଏ ବୋଲି କୁହାଯାଏ, କିନ୍ତୁ ତାହା ପଞ୍ଚାୟତ ନିର୍ବାଚନରେ ରିଫ୍ଲେକ୍ଟ ବା ପ୍ରତିଫଳିତ କଲା ନାହିଁ। ତେଣୁ ଆଗାମୀ ସମୟରେ ଆମେ କେମିତି ଆଶା କରିପାରିବୁ ଯେ ଲୋକେ ପ୍ରଶ୍ନ କଲେ ହୁଏତ ବିକଳ୍ପ ଖୋଜି ପାରନ୍ତି? ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର, ଯେ ପ୍ରଶ୍ନ କଲେ ଲୋକ ବିକଳ୍ପ ଖୋଜନ୍ତି ବୋଲି କୁହାଯାଏ, କିନ୍ତୁ ସେମିତି ତ ପଞ୍ଚାୟତ ନିର୍ବାଚନରେ ଫଳାଫଳ ରିଫ୍ଲେକ୍ଟ କଲାନି, ପ୍ରତିଫଳିତ ହେଲାନି ତାହା।
ପଞ୍ଚାୟତ ନିର୍ବାଚନଟାକୁ ମୁଁ ଗୋଟିଏ ଭାବରେ କହିପାରେ। ଗୋଟିଏ କଥା ହେଉଛି ଲୋକ ବିରୋଧୀ ଦଳର ଯେଉଁ ଆକ୍ସନଟାକୁ ମଧ୍ୟ ଯାହା ଆମେ ଚର୍ଚ୍ଚା କରୁଛେ, ତାକୁ ମଧ୍ୟ ଲୋକ ଏଡ଼େଇ ଦେଇଛନ୍ତି ବୋଲି ଆମେ ସ୍ୱୀକାର କରିବା।
ଆଜ୍ଞା,
ବିରୋଧୀ ଦଳର ଆକ୍ସନଟାକୁ ଗ୍ରହଣ କରିନାହାନ୍ତି ଏବଂ ସରକାର ସେଥିପାଇଁ ସରକାରୀ ଦଳ ଉପରେ ତାଙ୍କର ଆଶା ଭରସା ହେଇଛି, ଏ କଥାକୁ ଦେଖିବାକୁ ପଡ଼ିବ। କିନ୍ତୁ ପୌର କଥା ଆସିଲା ବେଳେ ବର୍ତ୍ତମାନ ଯେଉଁ କଥା କହୁଥିଲି, ଯେଉଁ ଫ୍ୟାକ୍ଟର ଗୁଡ଼ାକ
ଆପଣଙ୍କୁ ଟିକେ ଚୁଜି ହେବାକୁ ପଡ଼ିବ, କିନ୍ତୁ କୋଉଟା ପ୍ରଚାର ଆଉ କୋଉଟା ଅପପ୍ରଚାର ତା ବିଷୟରେ ଟିକେ ଚୁଜି ହୁଅନ୍ତୁ।
ହଁ, ତାକୁ ଦେଖିବାକୁ ପଡ଼ିବ। ଏବଂ ଯାହା ସେ ବିଜୁ ଜନତା ଦଳ ସୁପ୍ରିମୋ କହୁଛନ୍ତି ଯେ ଗୁଡ଼ାଏ ଅପପ୍ରଚାର ହେଉଛି ବୋଲି, ଅପପ୍ରଚାର ତାଙ୍କର ଯେଉଁମାନେ କରାଉଛନ୍ତି ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏଗୁଡ଼ାକ ତ ବିଜୁ ଜନତା ଦଳ ତରଫରୁ ହିଁ
ଯତୀନ ମହାନ୍ତି, ଲାଷ୍ଟ କମେଣ୍ଟ ଯେ ପ୍ରକୃତରେ ଆପଣ ଜଲ୍ଦି ପ୍ରଚାର କରନ୍ତୁ ଏକଥା ତ ଠିକ୍, କିନ୍ତୁ କୋଉଟା ପ୍ରଚାର ଆଉ କୋଉଟା ଅପପ୍ରଚାର ତା ବିଷୟରେ ଟିକେ ଚୁଜି ହୁଅନ୍ତୁ, ନହେଲେ ପୁଣି କହିବାକୁ ପଡ଼ିବ ସରକାରୀ ଦଳକୁ ଯେ ଆପଣ ଅପପ୍ରଚାର କଲେ, ସେଇଥିପାଇଁ ପରିଣାମ ଏଇଆ ହେଲା।
ନାଇଁ, ଭବାନୀ ବାବୁ, ସେ ଅପପ୍ରଚାରର କଥା ନାହିଁ। ମୁଁ ତ କହିଲି ଯେ ଭୁବନେଶ୍ୱର ଭଳିଆ ଜାଗା ହେଉଛି ବା ଯେତେ ମ୍ୟୁନିସିପାଲିଟି ହେଉଛି, ଆପଣମାନଙ୍କର ମିଡ଼ିଆର ଗୋଟେ ହବ୍ ଗୁଡ଼ାକ। ଏଠି ଆପଣଙ୍କ ଭଳି 13ଟା ଓଡ଼ିଆ ମିଡ଼ିଆ ଅଛନ୍ତି। 13ଟା କ୍ୟାମେରାଠୁ ଆରମ୍ଭ କରିକି ମୋବାଇଲ କ୍ୟାମେରା ଗଣିବାକୁ ଗଲେ 100ରୁ ଅଧିକା କ୍ୟାମେରା ପ୍ରତ୍ୟେକ ଦିନ ରାସ୍ତାରେ ବୁଲୁଛନ୍ତି। ତେଣୁ ପ୍ରଚାର ଅପପ୍ରଚାରକୁ ଆଜି ଆଉ ଏଠି ଲୁଚେଇବାର କିଛି ନାହିଁ, ସବୁ ଆପଣଙ୍କ ଆଖି ଆଗରେ, ସବୁ କ୍ୟାମେରାରେ। ତେଣୁ ଆପଣମାନେ ଯେଉଁଭଳି ଭାବରେ ଏଇ କଥାକୁ ଜନସାଧାରଣଙ୍କ ପାଖକୁ ନେବେ, ସେ ପ୍ରଚାର
ଶୀଘ୍ର ପ୍ରାର୍ଥୀ ଚୟନ ହେଉ ଏବଂ ଆଗାମୀ ନିର୍ବାଚନ କ'ଣ ସନ୍ଦେଶ ଦେଉଛି ତାହା ସମୟ ହିଁ କହିବ ଏବଂ କେତେ ରୋଚକ ଲଢ଼େଇ ହେଉଛି ତାହା ଫଳାଫଳରୁ ହିଁ ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଯତୀନ ମହାନ୍ତି, ରେଣୁବାଳା ଗିରିବାଳା ମ୍ୟାଡ଼ାମ୍, ଆପଣଙ୍କର ମଧ୍ୟ ଯୋଗଦାନ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ମନୋରଞ୍ଜନ ଦାସ ଆମ ସହିତ ଥିଲେ, କଂଗ୍ରେସର ନେତା, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏତେ ସମୟ ଦେଇଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।